ବିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ। ତ ପିଲାମାନେ, ଆମେ ଆଜି ଗୋଟେ କ୍ଲାସ୍ ଡିସ୍କସନ୍ କରିବା ଯେଉଁଟାକି ଆପଣ ଯେକୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି ବା ଆପଣ ଯେକୌଣସି ଅପକମିଂ ଏକ୍ଜାମିନେସନ୍ ଅଛି, ତ ତା ପାଇଁ ଏ କ୍ଲାସ୍ଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ। ତ କ୍ଲାସ୍ ଆପଣଙ୍କର ଦେଖିପାରୁଥିବେ, ଥମ୍ବନେଲ୍ରେ ଅଛି କ'ଣ ନା previous year Odisha GK question, ବୁଝିଲା? ତ ଇଏ ସବୁ କ'ଣ ନା ପ୍ରିଭିୟସ୍ ଇୟର୍ରେ ଆସିଥିବା, ଯେକୌଣସି ଏକ୍ଜାମ୍ରେ ଆସିଥିବ, ହେଲା, RI ହଉ, ଅମିନ ହଉ କିମ୍ବା ଫରେଷ୍ଟ ଗାର୍ଡ଼ ହଉ, ହେଲା, ହାଇକୋର୍ଟ ଏସ୍ ହଉ, ଡିଷ୍ଟ୍ରିକ୍ଟ କୋର୍ଟ ହଉ, ବୁଝିଲା? ଆପଣ ଓଡ଼ିଶା ଲେଭେଲର ଯେକୌଣସି CGL ହଉ, ବୁଝିଲା, ସବୁ କୋଶ୍ଚିନ୍ ମାନେ ଯାହା ବି ଆସିଥିଲା ପ୍ରିଭିୟସ୍ ଇୟର୍ରେ ତାର ଗୋଟେ କମ୍ପ୍ଲିଟ୍ ସେଇଟା, ବୁଝିଲା? ତ ଆମେ ଚେଷ୍ଟା କରିବା ସବୁ କୋଶ୍ଚିନ୍ ଆମେ ସର୍ଟ ଆଉଟ୍ କରିବା। ଆଉ ମନେ ରଖିବେ, କୋଶ୍ଚିନ୍ ସବୁ କ'ଣ MCQ ଫର୍ମାଟ୍ରେ ନାହିଁ କୋଶ୍ଚିନ୍ ମେନଲି, ହେଲା। ଏଇଟା ୱାନ୍ ଲିନିୟର ଫର୍ମାଟ୍ରେ କୋଶ୍ଚିନ୍ ଅଛି, କାରଣ ଏଇଟା ପ୍ରିଭିୟସ୍ ଇୟର୍ ପେପର୍ ଅନୁସାରେ ବନା ହେଇଥିଲା। ତ ଆମେ ଆଜି ଏଇଟା ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ସବୁ କୋଶ୍ଚିନ୍ ଆଉ କେମିତି ପ୍ରିଭିୟସ୍ ଇୟର୍ରେ ଥିଲା ପେପର୍, ତାକୁ ଆମେ ଡିସ୍କସନ୍ କରିବା। ଦେଖ, ଇଏ ପୁରା ରହିବ କ'ଣ ଓଡ଼ିଶା GK ଉପରେ ରହିବ। ମୁଁ ବାରମ୍ବାର କହୁଛି, ଇଏ ହେଉଛି ପ୍ରିଭିୟସ୍ ଇୟର୍ ପେପର୍, ହେଲା। ଯେଉଁଟା ବର୍ତ୍ତମାନ ରିସେଣ୍ଟ ନ୍ୟୁଜ୍ ଅଛି, ଆମେ ତାକୁ ରିସେଣ୍ଟଲି ବି ମେନସନ୍ କରିଦେବା। ଓକେ, ନେକ୍ସଟ ଦେଖ, Utkal Gaurav Madhusudan Das was born in which village of Odisha? ସେଠି ଦେଇଛି କ'ଣ ନା ସତ୍ୟଭାମାପୁର ଭିଲେଜ, ବୁଝିଲା? କ'ଣ କହିଛି ନା Utkal Gaurav Madhusudan Das was born in which village of Odisha? ତ ହେଇଯିବ କ'ଣ ନା ସତ୍ୟଭାମାପୁର ଭିଲେଜ। କେଉଁଟା ଆସିବ ନା ନିୟର କଟକ। ଓକେ, ଯଦି ଆମେ ତାଙ୍କର ଡେଟ୍ ଅଫ୍ ବାର୍ଥ ଦେଖିବା, କେବେ ଆସିବ ନା 28 ଏପ୍ରିଲ, କାରଣ ଏଇଟା ବି ଏବେ ଇମ୍ପୋର୍ଟାଣ୍ଟ ହେଇଯାଉଛି, କାରଣ ଏଇ ଜିନିଷଟା ବି ପଚାରୁଛି, ହେଲା, 1848। ଓକେ, ନେକ୍ସଟ ଦେଖ ଦେଇଛି କ'ଣ, who is the constitutional head of the state? ତ କିଏ ଆସିବେ? କନଷ୍ଟିଟ୍ୟୁସନାଲ ହେଡ୍ ପଚାରିଛି ପିଲେ, ହେଲା। ତ କନଷ୍ଟିଟ୍ୟୁସନାଲ ହେଡ୍ ଆସିବେ କିଏ ନା ଗଭର୍ଣ୍ଣର, ମନେ ରଖିବ ଏଇଟା। ନେକ୍ସଟ ଦେଖ, who appoints the ministry of state government? କିଏ ଆସିବେ? Who appoints the ministry of state government? ତ ଆପଏଣ୍ଟ କିଏ କରିବେ ନା ଗଭର୍ଣ୍ଣର ହିଁ ଆପଏଣ୍ଟ କରିବେ, ହେଲା। ନେକ୍ସଟ ଦେଖ, ହଁ, ଯଦି ଗଭର୍ଣ୍ଣର ପାଇଁ ଆପଣ ଆର୍ଟିକାଲ ଆସିବ କେତେ? 153 ଆର୍ଟିକାଲ ଆସିବ। କେଉଁଥିପାଇଁ ନା ଗଭର୍ଣ୍ଣର ପାଇଁ। ନେକ୍ସଟ ଦେଖ, which place of Odisha known as Tulsi Kshetra? ତ ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ତ ତୁଳସୀ କ୍ଷେତ୍ର ହେଇଯିବ କୋଉଟା ନା କେନ୍ଦ୍ରାପଡ଼ା, ବୁଝିଲା? ୟାକୁ ମନେ ରଖିବ, ଛୋଟ ଛୋଟ ଜିନିଷ ଏକ୍ଜାମରେ ଆସିଛି, ତାକୁ ଆମେ ଗୋଟେ ଥର ଆଉ କ'ଣ ଆପଣ ଯେକୌଣସି ଅପକମିଂ ଏକ୍ଜାମିନେସନ୍ ଅଛି ତାକୁ ଆମେ ବେସ୍ କରିକିରି କ୍ଲାସ୍ଟା କରିଦେବା। Which Odia poet honoured with title Kabibara? ଦେଖ, କବିବର କାହାକୁ ଆଖ୍ୟା ଦିଆଯାଇଥିଲା? ତ ଏଇଟା ଆସିବ କ'ଣ ନା ରାଧାନାଥ ରାୟ। ଓକେ, ତ ଆପଣ ଗୋଟେ ଆଇଡ଼ିଆ ହେଇଯିବ ଯିବେ କୋଶ୍ଚିନ୍ ମାନେ କେଉଁ ଟପିକ୍ରୁ ଆମେ ପଢ଼ିକି ଯିବା, ବୁଝିଲା? ଏଇଥର ତ ଆମେ ସବୁ ଟପିକ୍ ପଢ଼ିକି ଯିବା, କିନ୍ତୁ ଯେତିକି ପଢ଼ିବା ଭଲସେ ପଢ଼ିକି ଯିବା। Next, which is the largest district of Odisha? Which is the largest district of Odisha? ତ ଇଏ ହେଇଯିବ କ'ଣ ମୟୂରଭଞ୍ଜ, ହେଲା। ଇଏ ଆପଣଙ୍କର ଏରିଆ ୱାଇଜ୍ ଆସିବ, ହେଲା, ମନେ ରଖିବ। ଗୋଟେ ଏରିଆ ୱାଇଜ୍ ପଚାରୁଛି, ଆଉ ଗୋଟେ ହେଉଛି ପପୁଲେସନ୍ ୱାଇଜ୍ ପଚାରୁଛି, ହେଲା। ଇଏ ହେଉଛି ଏରିଆ ୱାଇଜ୍। ନେକ୍ସଟ ଦେଖ, which is the smallest district of Odisha? କ'ଣ ହେଇଯିବ? ଇଏ ଆସିବ କ'ଣ ନା ଜଗତସିଂହପୁର ହେଇଯିବ, ଏରିଆ ୱାଇଜ୍ ହେଇଯିବ ସ୍ମଲେଷ୍ଟ, ବୁଝିଲା? ମୁଁ ଏଇଟା ମେନସନ୍ କରିଦେଉଛି। ନେକ୍ସଟ ଦେଖ, which district of Odisha Nandankanan zoological park located? ତ ନନ୍ଦନକାନନ ଜୁଲୋଜିକାଲ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ଅଛି ଆପଣଙ୍କର? ଇଏ ଆସିବ କୋଉଠି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖ, who is the cricketer of Odisha first played in Indian cricket team? ତ ଫାଷ୍ଟ ଇନ୍ ଓଡ଼ିଶା କ୍ରିକେଟର ଯିଏକି କ'ଣ କରିଥିଲେ ନା ଇଣ୍ଡିଆ ଟିମ୍ରେ ଖେଳିଥିଲେ, ତ ତାଙ୍କ ନାଁ ଆସିବ କ'ଣ ନା ଦେବାଶିଷ ମହାନ୍ତି, ୟା ସହିତ ଆସୋସିଏଟେଡ୍। ନେକ୍ସଟ ଦେଖ, in Odisha who is popularly known as Vyasa Kabi? ତ ବ୍ୟାସ କବି କାହାକୁ ଆଖ୍ୟା ଦିଆଯାଇଛି? ତ ସମସ୍ତେ ଜାଣିଥିବେ ନା ତାଙ୍କେ ହେଇଯିବେ କ'ଣ ନା ଫକୀର ମୋହନ ସେନାପତି। ତାଙ୍କେ ହିଁ ହେଉଛନ୍ତି କ'ଣ ନା ମଡ଼ର୍ଣ୍ଣ ଓଡ଼ିଆ ଲାଙ୍ଗୁଏଜର, ହେଲା, ଫାଦର ବୋଲି କୁହାଯାଏ। ଓକେ, ନେକ୍ସଟ ଦେଖ, how many seats are in Odisha Legislative Assembly? Odisha Legislative ଆସେମ୍ବଲିର seat ସଂଖ୍ୟା କେତେ? ତ ଇଏ ଆସିବ କେତେ? 147 ସିଟ୍ସ।
ଆପଣଙ୍କର ଫରେଷ୍ଟର ବି ଏକ୍ଜାମ୍ରେ ଆସିଥିଲା, ବୁଝିଲା, କୋଶ୍ଚିନ୍। ତ ସେଇ ଜିନିଷ ଉପରେ ଆପଣ ଟିକେ ମେନସନ୍ କରିବେ ନା କେଉଁ ସିଫ୍ଟରେ କ'ଣ କୋଶ୍ଚିନ୍ ଆସୁଛି, କାରଣ ଏଇଟା ପ୍ରିଭିୟସ୍ ଇୟର୍ ପେପର୍, କିନ୍ତୁ ଆପଣଙ୍କର ଏବେ ରିସେଣ୍ଟଲି କ'ଣ ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଇଥିଲା, ସିଫ୍ଟରେ ଆସିଥିଲା କୋଶ୍ଚିନ୍, ହେଲା। ଯଦି ଆପଣ ଦେଖିବେ ଲୋକସଭାକୁ ଆଉ ରାଜ୍ୟସଭାକୁ କେତେ ହେଇଯିବ? 21/10 ହେଇଯିବ। ଓକେ, ନେକ୍ସଟ ଦେଖ, Name the present speaker of Odisha Legislative Assembly. Name the present speaker of Odisha Legislative Assembly. କିଏ ହେଇଯିବେ? ଦେଖ, ଏଇଟା କ'ଣ ଅଛି ନା ବିକ୍ରମ କେଶରୀ ଆରୁଖା, ହେଲା। ତ ୟାଙ୍କ ପରେ ଆସିଥିଲେ କିଏ ନା ପ୍ରମିଳା ମଲ୍ଲିକ, ବୁଝିଲା? ପ୍ରମିଳା ମଲ୍ଲିକ ପରେ ହେଲା ଲେଖିବା କ'ଣ ନା ପ୍ରମିଳା ମଲ୍ଲିକ। ତାପରେ ଆସିଲେ କିଏ ନା ତାପରେ ଏବେ ଅଛନ୍ତି କ'ଣ ନା ସୁରମା ପାଢ଼ୀ, ବୁଝିଲା? ବର୍ତ୍ତମାନ କିଏ ଅଛନ୍ତି ନା ସୁରମା ପାଢ଼ୀ ଅଛନ୍ତି ଏବେ ସ୍ପିକର, ହେଲା। ଓକେ, ମନେ ରଖିବ ଏତିକି ଜିନିଷ, କାରଣ ଏଇଟା ପ୍ରିଭିୟସ୍ ଇୟର୍ରେ ଆସିଥିଲା। ତ ଏବେ ପ୍ରମିଳା ମଲ୍ଲିକ, ପ୍ରମିଳା ମଲ୍ଲିକ ପରେ ସୁରମା ପାଢ଼ୀ। ଓକେ, ନେକ୍ସଟ ଦେଖ, Who is present Chief Justice of Odisha High Court? ଦେଖ, କ'ଣ ହେଇପାରିବ? Who is the present Chief Justice of Odisha High Court? ଦେଖ ପିଲେ, ଯଦି ଆମେ ଫାଷ୍ଟ ଦେଖିବା, ତ ଫାଷ୍ଟ ଚିଫ୍ ଜଷ୍ଟିସ୍ ମାନେ ଯିଏ ଥିଲେ, ତ ସିଏ ଆସିବେ କି ନା ବୀର କିଶୋର ରାୟ, ହେଲା। ବୀର କିଶୋର ରାୟ ଆସିବେ କ'ଣ ନା ଫାଷ୍ଟ ଚିଫ୍ ଜଷ୍ଟିସ୍, ଯିଏକି 1948ରୁ 1951 ତାଙ୍କର କ'ଣ ଥିଲା? ମୁଁ ଆଉ ଡେଟ୍ ମେନସନ୍ କରୁନି। 1951 ତାଙ୍କର ଥିଲା କ'ଣ ନା ଟାଇମ୍ ପିରିୟଡ଼ ଥିଲା, ବୁଝିଲା? କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ କିଏ ଅଛନ୍ତି? ଦେଖ, ଜଷ୍ଟିସ୍ ସୁଭାଶିଷ ତାଲାପାତ୍ର ଥିଲେ କ'ଣ ନା ପ୍ରିଭିୟସ୍, ବୁଝିଲା? ବର୍ତ୍ତମାନ କିଏ ଅଛନ୍ତି? ଯେଉଁଟାକି ପ୍ରିଭିୟସ୍ ଇୟର୍ ବେସ୍ରେ ପଚାରିଥିଲା, ସେତେବେଳେ ଥିଲେ କ'ଣ ନା ସୁଭାଶିଷ ତାଲାପାତ୍ର। ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ଅଛନ୍ତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ, ହେଲା। ଚକ୍ରଧାରୀ ଚରଣ ସିଂ, ହେଲା, ସରି, ଶରଣ ସିଂ, ହେଲା, ଶରଣ ସିଂ। ତ ଆଙ୍କର ଏବେ ଟେନ୍ୟୁର୍ ଚାଲିଛି, ହେଲା। ତ ଚାର୍ଜେସ୍ କେବେଠୁ ନେଇଛନ୍ତି ତାଙ୍କେ ନା 7 ଫେବୃଆରୀ 2024ରୁ ଏବେ ତାଙ୍କର କ'ଣ ଚାଲିଛି ନା ଟର୍ମ ଚାଲିଛି, ବୁଝିଲା? ଓକେ, ଏତିକି ଜିନିଷ ଏଠି ମନେ ରଖିବ। ନେକ୍ସଟ ଦେଖିବା, Who is known as କବି ସମ୍ରାଟ? ତ କବି ସମ୍ରାଟ ଭିତରୁ କିଏ? ତ କିଏ ହେଇଯିବେ ନା କବି ସମ୍ରାଟ ହେଇଯିବେ କ'ଣ ନା ଉପେନ୍ଦ୍ର ଭଞ୍ଜ। ନେକ୍ସଟ ଦେଖ, What is the state song of Odisha? ତ ଷ୍ଟେଟ୍ ସଙ୍ଗ ଅଫ୍ ଓଡ଼ିଶା କୋଉଟା ହେଇଯିବ? ଇଏ ଆସିବ କ'ଣ ନା ବନ୍ଦେ ଉତ୍କଳ ଜନନୀ, ମନେ ରଖିବ। ନେକ୍ସଟ ଅଛି, Which animal statue finds place in the official envelope in Odisha? ତ ଓଡ଼ିଶାର ଅଫିସିଆଲ ଏନଭଲପ୍ରେ କେଉଁ ଷ୍ଟାଚ୍ୟୁ ବା ଆନିମଲର ଷ୍ଟାଚ୍ୟୁ ଫାଉଣ୍ଡ ବା ଅଛି? ତ ଇଏ ଆସିବ କ'ଣ ନା କୋଣାର୍କ ହର୍ସ। ନେକ୍ସଟ ଦେଖ, Which is the largest river of Odisha? ତ largest river of Odisha ତ ଆସିବ କ'ଣ ଇଏ ମହାନଦୀ, ହେଲା। ଯଦି ଆପଣଙ୍କୁ ପଚାରେ, ଇଏ ହେଉଛି ସିକ୍ସଥ ଲାର୍ଜେଷ୍ଟ ଇନ୍ ଇଣ୍ଡିଆ, ବୁଝିଲା? ଆକୁ ମନେ ରଖିବ, ହେଲା। ଯଦି ଆମେ ଆର ଲେନ୍ଥ ଦେଖିବା, ଆପ୍ରୋକ୍ସିମେଟଲି ପିଲେ 857, ପ୍ରାୟ ବହିରେ 858 ବି ଲେଖା ହେଇଥାଉଛି, ବୁଝିଲା? ଯଦି ଆମେ ଦେଖିବା ତାହେଲେ ଆର ଓଡ଼ିଶାରେ ଲେନ୍ଥ କେତେ ହେଇଯିବ ନା 494 କିଲୋମିଟର ହେଇଯିବ ଆର କ'ଣ ଓଡ଼ିଶାରେ ଲେନ୍ଥ। ଓକେ, ୟାକୁ ମନେ ରଖିବ। 857 ଥାଉଛି, 858 ବି ଗୁଡ଼ାଏ ବହିରେ ଲେଖା ହେଇଥାଉଛି, ହେଲା। ତ ଆମେ ଆପ୍ରୋକ୍ସିମେଟଲି ଯଦି ନେବା, ଯଦି ଆପଣଙ୍କର ଅପସନ୍ 857 ନାହିଁ, ତ 858 ମାର୍କ କରିକି ଆସିପାରିବେ, ହେଲା, କୌଣସି ଇଏ ନାହିଁ। Which is the largest lake of Odisha? Largest lake of Odisha ତ କେଉଁଟା ହେଇଯିବ ନା that is Chilika Lake. Next ଦେଖ, Which is the largest mountain peak of Odisha? Largest mountain peak of Odisha ତ ଇଏ ହେଇଯିବ କ'ଣ ନା ଦେଓମାଳି, ହେଲା। ଯଦି ଆପଣଙ୍କର ଏଲିଭେସନ୍ ପଚାରେ, 1672 ମିଟର ହେଇଯିବ କ'ଣ ଆର ଏଲିଭେସନ୍ ବା ଉଚ୍ଚତା। ଓକେ, ମନେ ରଖ, ଆପଣଙ୍କୁ ଡାଇରେକ୍ଟ ଏବେ କୋଶ୍ଚିନ୍ ପଚାରୁଛି, ପ୍ଲସ୍ ଏଇ ଯେଉଁ ଡାଟା ଯା ଏକ୍ସଟ୍ରା ଡାଟା ଯାହା ଆପଣଙ୍କୁ ମୁଁ କହୁଛି, ଏଇ ଏକ୍ସଟ୍ରା ଡାଟା ଯାକୁ ଆପଣ ଟିକେ ଧ୍ୟାନ ଦେବେ, କାରଣ ଏକ୍ସଟ୍ରା ଡାଟା ଆପଣଙ୍କୁ ପଚାରୁଛି ଏକ୍ଜାମ୍ରେ ଏବେ, ହେଲା। କାରଣ କୋଶ୍ଚିନ୍ ଏବେ ବହୁତ ଡିପ୍ ହେଲାଣି। ଆମେ ଏବେ ଯେଉଁ ବି କୋଶ୍ଚିନ୍ କରୁଛନ୍ତି, ଏଇଥିରେ ଡିପ୍ କୋଶ୍ଚିନ୍ ଅଛି, ପ୍ଲସ୍ ଡାଇରେକ୍ଟ କୋଶ୍ଚିନ୍ ଅଛି, ବୁଝିଲା? କାରଣ ଗୋଟେ ଏକ୍ଜାମ୍ରୁ ଏଇଟା ଉଠାଇନି, ଗୁଡ଼ାଏ ଏକ୍ଜାମ୍ର କୋଶ୍ଚିନ୍ ଏଠି ନିଆଯାଇଛି। ନେକ୍ସଟ ଦେଖ, What is the official language of Odisha? ଏଇଟା ତ ଆପଣ ଜାଣିଥିବେ, Odia is the official language of Odisha. Name the chariot of Lord Jagannath. Chariot of Lord Jagannath ସେ ହେଇଯିବ କ'ଣ ନା ନନ୍ଦୀ ଘୋଷ। ନେକ୍ସଟ ଦେଖ, name the author of 6 ମାଣ 8 ଗୁଣ୍ଠା। ତ 6 ମାଣ 8 ଗୁଣ୍ଠା କିଏ ଲେଖିଥିଲେ? ସେ ହେଇଯିବ ନା କ'ଣ ନା ଫକୀର ମୋହନ ସେନାପତି। ନେକ୍ସଟ ଦେଖ, name the first person of Odisha who received Bharat Ratna award. Name the first person of Odisha who received Bharat Ratna award. ତ ହେଇଯିବେ କ'ଣ? That is V.V. Giri. ବୁଝିଲା? ଯଦି ଆମେ ଦେଖିବା, ଆଙ୍କେ କ'ଣ ନା ପ୍ରେସିଡେଣ୍ଟ ବି ହେଇଛନ୍ତି, ହେଲା। ସର୍ଭଡ ଆଜ୍ ଏ ପ୍ରେସିଡେଣ୍ଟ କେବେ ନା 1969ରୁ 1974। ଇଏ କ'ଣ ଥିଲେ ନା ଭାରତର ରାଷ୍ଟ୍ରପତି ଥିଲେ। ବୁଝିଲା? ଯଦି ଆମେ ଦେଖିବା, ତାଙ୍କେ ଭାରତ ରତ୍ନ କେବେ ପାଇଥିଲେ ନା 1975ରେ। କ'ଣ ହେଇଥିଲା? ତାଙ୍କର କାର୍ଯ୍ୟକାଳ ସରିବାର ଗୋଟେ ବର୍ଷ ପରେ ବା 1975ରେ ଇଏ ଭାରତ ରତ୍ନ ପାଇଥିଲେ। ବୁଝିଲା? କୋଉଥିପାଇଁ ପାଇଥିଲେ ନା ପବ୍ଲିକ୍ ଆଫେୟାର୍ସ ପାଇଁ ପାଇଥିଲେ, ହେଲା। ପବ୍ଲିକ୍ ଆଫେୟାର୍ସ ପାଇଁ ପାଇଥିଲେ, ଭାରତ ରତ୍ନ ପାଇଥିଲେ। ଇଏ ହେଉଛି ସବୁ ପିଲା ଆଡ଼ିସନାଲ୍ ଡାଟା, ଯେଉଁଟାକି ଆଜିକାଲି ଏକ୍ଜାମିନେସନରେ ପଚାରେ। ବୁଝିଲେ? କାରଣ ପାଇଥିଲେ ଭି.ଭି. ଗିରି ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କର ଟେନ୍ୟୁର ପଚାରିପାରେ, ଆୱାର୍ଡ଼ କେବେ ପାଇଥିଲେ ଆଉ ତାଙ୍କର କେଉଁ ଫିଲ୍ଡରେ ତାଙ୍କେ ପାଇଥିଲେ। ବୁଝିଲା? ନେକ୍ସଟ ଦେଖ, what was the first capital of Odisha? Which is ହଁ ଫାଷ୍ଟ କ୍ୟାପିଟାଲ ଅଫ୍ ଓଡ଼ିଶା? ତ ହେଇଯିବ କେବେ? ଇଏ ହେଇଯିବ କ'ଣ? ଫାଷ୍ଟ ହେଉଛି କଟକ। କିନ୍ତୁ ଭୁବନେଶ୍ୱରକୁ କେବେ ଟ୍ରାନ୍ସଫର ହେଇଥିଲା ନା 1948ରେ ଭୁବନେଶ୍ୱରକୁ ଇଏ ଟ୍ରାନ୍ସଫର ହେଇଥିଲା। ଇଏ ହେଉଛି ଆଡ଼ିସନାଲ୍ ଡାଟାକୁ ମନେ ରଖିବେ। Which town of Odisha known as Silk City and Silver City? ତ ସିଲ୍କ ସିଟି ବା silver city and silver city କାହାକୁ କୁହାଯାଏ? ତ ସିଲ୍କ ସିଟି ମନେ ରଖିବ ବ୍ରହ୍ମପୁର, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସିବ। ସିଲଭର ସିଟି ଆସିବ କୋଉଟା ନା କଟକ। ନେକ୍ସଟ ଦେଖ, name the sculptors who had thought of second Konark. ତ କିଏ ମାନେ ସେକେଣ୍ଡ କୋଣାର୍କ କରିବା ପାଇଁ ଭାବିଥିଲେ, ବୁଝିଲା ନା? ସେ ଜିନିଷଟା ଏଠି ପଚାରିଛି। ତାଙ୍କେ ଆସିବେ କ'ଣ ନା ରଘୁନାଥ ମହାପାତ୍ର। ନେକ୍ସଟ ଅଛି, name the woman who was the chief minister of Odisha. Name the woman who was the chief minister of Odisha. ତ କିଏ ହେଇଯିବେ ନା first lady chief minister of Odisha କିଏ ହେଇଯିବେ ନା ଶ୍ରୀମତୀ ନନ୍ଦିନୀ ଶତପଥୀ, ହେଲା। ହଁ, ମନେ ରଖ, ଆଉ ଗୋଟେ ଜିନିଷ ଏଇଟା ମୁଁ କହିଦେଉଛି। ଇଏ ଗୋଟେ କ'ଣ କରିଥିଲେ ନା ଓଡ଼ିଆ ମନ୍ଥଲି, ହେଲା, ଓଡ଼ିଆ ମନ୍ଥଲିର ଗୋଟେ ଏଡ଼ିଟର ଥିଲେ, ବୁଝିଲା? ସେ ନାଁଟା ଆପଣ ପ୍ରାୟ ମନେ ରଖିବେ, କାରଣ ଏକ୍ଜାମରେ ପଚାରେ। କଲଣ, ହେଲା, KLANA, କଲଣ, ବୁଝିଲା? ୟାର ଏଡ଼ିଟର ଥିଲେ କିଏ ବା ଓଡ଼ିଆ ମନ୍ଥଲି ମାଗାଜିନ୍ ବା ଏଡ଼ିଟର କିଏ ଥିଲେ ନା ନନ୍ଦିନୀ ଶତପଥୀ, ବୁଝିଲେ? ଏ ଜିନିଷଟା ପଚାରେ, କାରଣ ଡାଟା ବହୁତ ଏବେ ଡିପଲି ଆସୁଛି। ନେକ୍ସଟ ଦେଖ, when did Bhubaneswar became the capital of Odisha? ତୁମେ ପଢ଼େଇଲି, ଇଏ ହେଇଯିବ କେବେ ନା 1948। Before independence, who was the last chief minister of Odisha? ବୁଝିଲା? ତ ସେ କହିଲେ ସେଇ ସମୟରେ କ'ଣ ନା ଯେଉଁମାନେ ଚିଫ୍ ମିନିଷ୍ଟର, ସେମାନଙ୍କୁ ସେତେବେଳେ କ'ଣ ପ୍ରାଇମ୍ ମିନିଷ୍ଟର ବୋଲି କୁହାଯାଉଥିଲା, ହେଲା, ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ, ହେଲା। Before independence, who was the last chief minister of Odisha? ତ ହେଇଯିବ କ'ଣ ନା ମହାରାଜ ସାର୍ ରାଜେନ୍ଦ୍ର ନାରାୟଣ ସିଂ ଦେଓ, ୟାକୁ ମନେ ରଖିବ। ନେକ୍ସଟ ଦେଖ, which animal of Odisha has been accepted ବା treated as state animal, or ଆମେ କହିପାରିବା ଷ୍ଟେଟ୍ ଆନିମାଲ୍ ଅଫ୍ ଓଡ଼ିଶା? ତ ଆସିବ କିଏ ନା ସମ୍ବର ଡିର୍। ନେକ୍ସଟ ଦେଖ, who translated Mahabharata from Sanskrit to Odia? ତ ମହାଭାରତକୁ ସାଂସ୍କ୍ରିଟ ଟୁ ଓଡ଼ିଆରେ କିଏ ଟ୍ରାନ୍ସଲେସନ୍ କରିଥିଲେ? ତ ଇଏ ଆସିବ କ'ଣ ନା ସାରଳା ଦାସ। ନେକ୍ସଟ ଦେଖ, in which year Utkal University in Odisha was established? In which year Utkal University in Odisha was established? ତ ଉତ୍କଳ ୟୁନିଭର୍ସିଟି କେବେ ଆସିଲା ନା 1943। ଦେଖ, ଆଉ କ'ଣ ଏଠି ଲେଖିପାରିବା? ଯଦି ଉତ୍କଳ ୟୁନିଭର୍ସିଟି କଥା ଆସିଲା ମାନେ ୟାର ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଥିବ ନା, ମାନେ କିଏ ଗୋଟେ ପ୍ରସ୍ତାବ ରଖିଥିବ ନା, ବନେଇବା ପାଇଁ? ତ ଦେଖ, ଏଠି ତିନିଟା ପ୍ରମିନେଣ୍ଟ ନାଁ ଆସିବ, ହେଲା। ତିନିଟା ପ୍ରମିନେଣ୍ଟ ନାଁ ଆପଣ ମନେ ରଖିବେ, ହେଲା। ତିନିଟା କି ଚାରିଟା ପ୍ରମିନେଣ୍ଟ ନାଁ ଅଛି, ଆପଣ ଏ ତିନିଟା ମନେ ରଖିବେ, ହେଲା। ଫାଷ୍ଟ ଆସିବେ କ'ଣ ନା ପଣ୍ଡିତ ନୀଳକଣ୍ଠ ଦାସ, ବୁଝିଲା? ପଣ୍ଡିତ ନୀଳକଣ୍ଠ ଦାସ। ଦେଖ, ଜିନିଷ ଯାହା ମନେ ରଖ, କାରଣ ମନେ ରଖିଲେ ହିଁ ଆପଣ ଆଗକୁ ଜାଣିପାରିବେ ଯେ କ'ଣ ଆସୁଛି। ନେକ୍ସଟ ଆସିଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, କୃଷ୍ଣଚନ୍ଦ୍ର ଗଜପତି, ହେଲା, ଆଣ୍ଡ ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ଗୋଦାବରୀଶ ମିଶ୍ର। ଆହୁରି ଗୁଡ଼ାଏ ଅଛନ୍ତି, କିନ୍ତୁ ଆଙ୍କେ ହେଉଛନ୍ତି ତିନିଟା ପ୍ରୋମିନେଣ୍ଟ, ଯିଏକି ପଣ୍ଡିତ ନୀଳକଣ୍ଠ ଦାସ, କୃଷ୍ଣଚନ୍ଦ୍ର, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଆଉ ଆସିଲେ କ'ଣ ନା ପଣ୍ଡିତ ଗୋଦାବରୀଶ ମିଶ୍ର। ଆଙ୍କେ କ'ଣ କରିଥିଲେ? ଲିଡ଼ିଂ ରୋଲ୍ ପ୍ଲେ କରିଥିଲେ କ'ଣ ନା ଉତ୍କଳ ୟୁନିଭର୍ସିଟି ବନେଇବା ପାଇଁ, ଯେଉଁଟାକି କେବେ ଆସିଲା ନା 27/11, 27/11/1943ରେ ଇଏ ହେଲା କ'ଣ ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଲା। ନେକ୍ସଟ ଦେଖ, who composed Bande Utkal Janani, the state song of Odisha? State song of Odisha ହେଇଯିବ କ'ଣ ନା ବନ୍ଦେ ଉତ୍କଳ ଜନନୀ। ଆର କମ୍ପୋଜର କିଏ ଥିଲେ? ତ ହେଇଯିବ କ'ଣ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ମନେ ରଖିବ ଏକୁ। ନେକ୍ସଟ ଦେଖ, who is known as the Mother Teresa of Odisha? Who is known as Mother Teresa of Odisha? ତ ହେଇଯିବ କିଏ? ପାର୍ବତୀ ଗିରି, ହେଲା। ପାର୍ବତୀ ଗିରିଙ୍କ ଉପରେ ଟିକେ ଦେଖ ଡିସ୍କସନ୍ କରିବା। ତାଙ୍କର ଯଦି ବର୍ନ ମାନେ ଡେଟ୍ ଅଫ୍ ବାର୍ଥ ଦେଖିବା, କେବେ ହେଇଯିବ ନା 19 January 1926। Okay, କେଉଁଠି ଜନ୍ମ ହେଇଥିଲେ ତାଙ୍କେ? ଜନ୍ମ ହେଇଥିଲେ କେଉଁଠି ନା ସମଲପଦର, ହେଲା, ସମଲପଦର ଭିଲେଜ, that is Bargarh ଡିଷ୍ଟ୍ରିକ୍ଟରେ ତାଙ୍କର ଜନ୍ମ ହେଇଥିଲା, ବୁଝିଲା? ଦେଖ, ସମଲପଦର ଭିଲେଜ ବା ମାନେ ସମଲପଦର ଭିଲେଜକୁ କ'ଣ କୁହାଯାଏ ନା ପଲିଟିକାଲ ଆକ୍ଟିଭିଟିସ୍ର ହବ୍ ବୋଲି କୁହାଯାଏ। ଓକେ, ଏ ଜିନିଷଟା ଆପଣ ମନେ ରଖିବାର ଅଛି, କାରଣ ପାର୍ବତୀ ଗିରିଙ୍କ ନାଁ ଆସିଲା ମିନ୍ସ ତାଙ୍କର ଡେଟ୍ ଅଫ୍ ବାର୍ଥ ପଚାରିପାରେ, ନହେଲେ ତାଙ୍କର ଭିଲେଜ ପଚାରିପାରେ, ବୁଝିଲା? ମନେ ରଖିବ, ହେଲା। Samalipadar village, that is Bargarh district. Okay, ଦେଖ ପିଲେ, ନେକ୍ସଟ କ'ଣ ଅଛି? What is the pre historic name of Odisha? ତ ପ୍ରି ହିଷ୍ଟୋରିକ୍ ନେମ୍ ଅଫ୍ ଓଡ଼ିଶା କ'ଣ ହେଇଯିବ? କ'ଣ ହେଇଯିବ? That is Kalinga. Next, which temple in Odisha known as White Pagoda of Odisha? ହେଲା, ହ୍ୱାଇଟ୍ ପଗୋଡ଼ା ଅଫ୍ ଓଡ଼ିଶା କ'ଣ ହେଇଯିବ? ଇଏ ହେଇଯିବ କ'ଣ ନା ଶ୍ରୀ ଜଗନ୍ନାଥ ଟେମ୍ପୁଲ ଇନ୍ ପୁରୀ। ମୁଁ କହିଥିଲି ଇଏ କେଉଁ ସେଞ୍ଚୁରୀର ଟେମ୍ପୁଲ ହେଇଯିବ, ବାରମ୍ବାର ମନେ ରଖିବ, ଇଏ ହେଉଛି 12th ସେଞ୍ଚୁରୀର ଟେମ୍ପୁଲ, ବୁଝିଲା? ଯଦି ଆର ମାନେ ନିର୍ମାଣ କିଏ କରିଥିଲେ ନା ନିର୍ମାଣ କରିଥିଲେ କ'ଣ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ, ବୁଝିଲା? ୟାକୁ ମନେ ରଖିବ, ହେଲା। ଡାଇନେଷ୍ଟି କ'ଣ ହେଇଯିବ ନା ଗଙ୍ଗା ଡାଇନେଷ୍ଟି ହେଇଯିବ। 12th ସେଞ୍ଚୁରୀର ମନ୍ଦିର, ଡାଇନେଷ୍ଟି ହେଇଯିବ କ'ଣ ଗଙ୍ଗା ଡାଇନେଷ୍ଟି। କିଙ୍ଗ କିଏ ହେଇଯିବେ ନା ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ଓକେ, ଏତିକି ଜିନିଷ ମନେ ରଖିବ। ନେକ୍ସଟ ଦେଖ, when our state's name officially changed from Orissa to Odisha? ନହେଲେ ପଚାରିପାରେ, when become Orissa to Odisha? କେତେବେଳେ ହେବ? ତ ଆସିବ କେବେ ନା 2011। ଯଦି ଆ ପାଇଁ ବିଲ୍ କେବେ ଆସିଥିଲା, ହେଲା, ଆପଣ ତ ସମସ୍ତେ ଜାଣିଛନ୍ତି 2011 ଆର କ'ଣ ହେଇଥିଲା, ନେମିଂ ଚେଞ୍ଜ ହେଇଥିଲା, କିନ୍ତୁ ବିଲ୍ କେବେ ଆସିଥିଲା? ତ ବିଲ୍ ଆସିବ କେବେ ନା 2010ରେ ଆର ଆସିଥିଲା କ'ଣ ବିଲ୍, ବୁଝିଲା? ନେକ୍ସଟ ଦେଖ, what is the ancient name of Odisha? Pre historic name ଆସିଲା କ'ଣ କଳିଙ୍ଗ, ଏନସିଏଣ୍ଟ ନେମ୍ କ'ଣ ଆସିବ? ଇଏ ଆସିବ କଳିଙ୍ଗ। Next, who is the head of the district? Head of district କ'ଣ କହିବା? District collector. Which place is known as Kashmir of Odisha? ତ କାଶ୍ମୀର ଅଫ୍ ଓଡ଼ିଶା କେଉଁଟା ଆସିବ ନା that is Daringbadi. ଦେଖ, which day is known as Odia New Year? Odia New Year କେଉଁଟା ହେଇଯିବ ନା ପଣା ସଂକ୍ରାନ୍ତି। ସେମିତି ଗୁଡ଼ାଏ ଷ୍ଟେଟ୍ର ଅଛି ନ୍ୟୁ ଇୟର୍, ମାନେ କେଉଁଟାକୁ ନ୍ୟୁ ଇୟର୍ ପାଳନ କରାଯାଏ, ତ ତାର ଆପଣ ଗୋଟେ ଲିଷ୍ଟ ଅଛି, ତାକୁ ଆପଣ ଭଲସେ ପଢ଼ିକି ଯିବେ। କେବଳ ଓଡ଼ିଶାରେ ପଚାରିବ ବୋଲି ମାନେ ନାହିଁ, ବୁଝିପାରିଲା? ତାମିଲନାଡ଼ୁ ପଚାରିପାରେ, ବୁଝିଲା? ପଚାରିବ କ'ଣ ନା which day is known as Tamil Nadu New Year?
ତ ସେଇଟା କ'ଣ ମାର୍କ କରିବେ ନା ହେଉଛି କ'ଣ ତାଙ୍କର ନା ପୁଥାଣ୍ଡୁ ହେଲା। ପୁଥାଣ୍ଡୁ କ'ଣ ହେଉଛି ନା ତାମିଲନାଡ଼ୁର ନ୍ୟୁ ଇୟର୍, ବୁଝିଲା। ସେମିତି ଓଡ଼ିଶାର କ'ଣ ହେବ ନା ପଣା ସଂକ୍ରାନ୍ତି, ଯେଉଁଟାକି 14th April ଆମର ହେଉଛି ଏଠି, ଇଏ ହେଉଛି କ'ଣ ଓଡ଼ିଆମାନଙ୍କର ନ୍ୟୁ ଇୟର୍, ବୁଝିଲା। ଏଇ ଜିନିଷ ଯାହା ଉପରେ ଟିକେ ଧ୍ୟାନ ଦେଇକି ଚାଲିବେ। Next, Bargarh district is famous for which fair? ତ ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆସିବ କ'ଣ ନା ଧନୁଯାତ୍ରା। ସମ୍ବଲପୁର ବି କେତେ ଜାଗାରେ ହୁଏ ତ, କିନ୍ତୁ ମେନଲି ଆପଣଙ୍କୁ ପଚାରିଛି, ତ ଏଠି ମାର୍କ କରିବେ କ'ଣ Bargarh district famous for Dhanujatra. Next, Ghatgaon is famous for what? Ghatgaon is famous for what? କୋଉଟା ଆସିବ? ଇଏ ହେଉଛି କ'ଣ ନା ଗୋଟେ ପିଲିଗ୍ରାମ ସେଣ୍ଟର, ଯେଉଁଟାକି ମା ତାରିଣୀ ଟେମ୍ପଲ୍ ଏଠି ସିଚୁଏଟେଡ୍ ଅଛି। ଓକେ, ଦେଖ ଆସିବ କ'ଣ ନା କେଉଁଝର ଡିଷ୍ଟ୍ରିକ୍ଟ। ଯଦି କେଉଁଝର କଥା ଆସିଲା ତାହେଲେ ଏଇଟା ହେଇଯିବ କ'ଣ ନା ଇଏ ଗୋଟେ major mineral producing district of Odisha. ଇଏ ହେଇଯିବ କ'ଣ ଗୋଟେ ମିନେରାଲ ପ୍ରଡ୍ୟୁସିଂ ମାନେ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା, ଯେମିତିକି ଆଇରନ୍ ଓର୍ ହଉ, ମାଙ୍ଗାନିଜ୍ ହଉ, ହେଲା, କ୍ରୋମାଇଟ୍ ହଉ, ବକ୍ସାଇଟ୍ ହଉ, ତ ଏଗୁଡ଼ାକ ଜିନିଷ କ'ଣ ନା ଏଠୁ ପ୍ରଡକ୍ସନ୍ ହୁଏ। Okay, name the sacred cremation situated on the sea beach of Puri. ତ ପୁରୀ ସି ବିଚ୍ରେ କ'ଣ ଆସିବ ନା ସ୍ୱର୍ଗଦ୍ୱାର ଆସିବ। Next, where is the Kalinga Stadium is located? Where is the Kalinga Stadium is located? କୋଉଠି ଯିବ? କୋଉଠି ଆସିବ ନା ଭୁବନେଶ୍ୱର। ଯଦି ଆପଣଙ୍କୁ ପଚାରେ ଆର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କ'ଣ କରିବେ ନା 1978 ମାର୍କ କରିକି ଆସିବେ। ନେକ୍ସଟ ଦେଖ, who is the first lady chief minister of Odisha? ପଢ଼ିଲି, ଶ୍ରୀମତୀ ନନ୍ଦିନୀ ଶତପଥୀ। ନେକ୍ସଟ ଦେଖ, which is the longest dam in Odisha? Longest dam in Odisha ସେ ଆସିବ କ'ଣ ନା ହୀରାକୁଦ ଡ୍ୟାମ୍ ହେଲା, ଲଙ୍ଗେଷ୍ଟ ଡ୍ୟାମ୍ ଅଫ୍ ଓଡ଼ିଶା। ଆଉ କ'ଣ ଆର ପଚାରିପାରେ? ଆଉ କ'ଣ ହେଇପାରେ? ଦେଖ, ଆଉ କ'ଣ ହେଇପାରେ? ଦେଖ ପିଲେ, ଟ୍ରେଡ଼ିଂ କୋଶ୍ଚିନ୍ କ'ଣ ଆର ନା ଲେନ୍ଥ। ଲେନ୍ଥ ଆପଣ ମନେ ରଖିବେ 4.8 କିଲୋମିଟର, ବୁଝିଲା। ଆଉ କ'ଣ ହେଇପାରିବ? ଏହାର କନଷ୍ଟ୍ରକ୍ସନ୍ ଇୟର୍ ଆପଣଙ୍କୁ ପଚାରେ, ବୁଝିଲା। କନଷ୍ଟ୍ରକ୍ସନ୍ ଇୟର୍ କେବେ ଷ୍ଟାର୍ଟିଂ ହେଇଥିଲା ବା କନଷ୍ଟ୍ରକ୍ସନ୍ କେବେ ଷ୍ଟାର୍ଟିଂ ହେଇଥିଲା? ତ ଇଏ ଆସିଥିଲା କେବେ? 1947 ଷ୍ଟାର୍ଟିଂ ହେଇଥିଲା, ଯେଉଁଟାକି 1957ରେ କ'ଣ ହେଇଥିଲା ନା ଓପେନିଂ ହେଇଥିଲା। ଆର ଆଉ ଗୋଟେ ଜିନିଷ ମୁଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି ନା, ଯେଉଁଟାକି 1946ରେ ୟାର କ'ଣ ହେଇଥିଲା, ସରି, 1946ରେ ୟାର ଫାଉଣ୍ଡେସନ୍ କିଏ କରିଥିଲେ ନା ହଥରିନ୍ ଲୁଇସ୍ ହେଲା। ହେଥରିନ୍ ଲୁଇସ୍, ଯିଏକି ଓଡ଼ିଶାର ସେ ଗଭର୍ଣ୍ଣର ଥିଲେ ସେ ସମୟରେ, ବୁଝିଲା, ହେଥରିନ୍ ଲୁଇସ୍, ବୁଝିଲା। କିନ୍ତୁ ଆର ମାନେ ପଣ୍ଡିତ ଜବାହରଲାଲ ନେହେରୁ କ'ଣ କରିଥିଲେ ନା ଫାଷ୍ଟ ବେଚ୍ ଅଫ୍ କଂକ୍ରିଟ୍ ମାନେ ସ୍ଥାପନ କରିଥିଲେ ହେଲା। କିନ୍ତୁ ଏଠି ଫାଷ୍ଟ ଫାଉଣ୍ଡେସନ୍ କିଏ ଦେଇଥିଲେ ନା ଲୁଇସ୍, ଯିଏକି ଗଭର୍ଣ୍ଣର ଅଫ୍ ଓଡ଼ିଶା ଥିଲେ ସେ ସମୟରେ। ନେକ୍ସଟ ଦେଖ, which is the largest port in Odisha? The largest port କୋଉଟା ହେଇଯିବ? That is Paradip port. Next, which is the smallest district in Odisha area wise? ଦେଖ, ଏରିଆ ୱାଇଜ୍ ପଚାରୁଛି, ଇଏ ଆସିବ କ'ଣ ନା ଜଗତସିଂହପୁର। Who is founder of Sun Temple? Who is the founder of Sun Temple? କିଏ ହେଇଯିବେ? ସେ ଆସିବେ କ'ଣ ନା କିଙ୍ଗ ନରସିଂହ ଦେବା ୱାନ୍ ହେଲା। ଫାଉଣ୍ଡରରେ ପଚାରିବନି, who is the builder ବା who built the Sun Temple ହେଲା। ଏଟା ଫାଉଣ୍ଡର ଲେଖିବନି, who built the famous Sun Temple, ବୁଝିଲା। କିଙ୍ଗ ନରସିଂହ ଦେବା ୱାନ୍। ଡାଇନେଷ୍ଟି କ'ଣ ହେଇଯିବ ନା ଗଙ୍ଗା ଡାଇନେଷ୍ଟି। ଡାଇନେଷ୍ଟି ତ ଇମ୍ପୋର୍ଟାଣ୍ଟ ହେବ ହେଲା। ଏବେ ଯାହା ବି ପଚାରିଛି ଆପଣଙ୍କୁ ସବୁ ଡାଇନେଷ୍ଟି ପଚାରିବ। ସେଞ୍ଚୁରୀ, କେଉଁ ସେଞ୍ଚୁରୀର ଟେମ୍ପୁଲ ହେଇଯିବ ମନେ ରଖିବ, 13th ସେଞ୍ଚୁରୀର ଏ ଟେମ୍ପୁଲ ହେଇଯିବ। Next, which is the most educated district in Odisha? Most educated district of Odisha କୋଉଟା ହେଇଯିବ? ଇଏ ହେଇଯିବ କ'ଣ ନା ଖୋର୍ଦ୍ଧା। ଯଦି ଆମେ 2011ର ସେନ୍ସସ୍ ଦେଖିବା, ଯେଉଁଟାକି ଲାଷ୍ଟ ସେନ୍ସସ୍ ଥିଲା ଆଉ 15th number census ଥିଲା, ତାହେଲେ ଏହାର ଲିଟରେସି ରେଟ୍ କେତେ ଆସିବ ନା 86.88% ଆସିବ, କାରଣ ଆପଣଙ୍କର ସେନ୍ସସ୍ରୁ କୋଶ୍ଚିନ୍ ଆସେ। ଓକେ, ଆଉ କ'ଣ ହେଇପାରିବ? ଆଉ କାହାର ଲିଟରେସି ରେଟ୍ ଆସିବ ଭଲ?
ଦେଖ, ଜଗତସିଂହପୁରର ଯଦି ମେଲ୍ ଲିଟରେସି କଥା ଦେଖିବା, ତାହେଲେ ଆସିବ କେତେ? 92.38 percentage ହେଲା। ଏତିକି ଜିନିଷ ଏଠି ମନେ ରଖିବା। ନେକ୍ସଟ ଦେଖ, ନେକ୍ସଟ କ'ଣ କହିଛି? In which district of Odisha are the five lingams called Panchalingeswar with a perennial spring flowing over them is situated? ତ କେଉଁ ଡିଷ୍ଟ୍ରିକ୍ଟ ଏଇଟା ହେଇଯିବ? ଇଏ ଆସିବ କ'ଣ ନା ବାଲେଶ୍ୱର। ନେକ୍ସଟ ଦେଖ, where is the head office of the Board of the Secondary Education? Where is the head office of the Board of the Secondary Education? That is Cuttack. Next ଦେଖ, name the two Odia judges who became Chief Justice of India. ତ ଦୁଇ ଜଣ ହିଁ ଚିଫ୍ ଜଷ୍ଟିସ୍ ହେଇଛନ୍ତି କୋଉଠି ନା ସୁପ୍ରିମକୋର୍ଟର, ଯିଏକି ଓଡ଼ିଆ ଜଜେସ୍ ଥିଲେ। ତ ତାଙ୍କ ନାଁ କ'ଣ ଆସିବ ନା ରଙ୍ଗନାଥ ମିଶ୍ର, ଆଉ ଗୋଟେ ଆସିବ କ'ଣ ନା ଗୋପାଳ ବଲ୍ଲଭ ପଟ୍ଟନାୟକ। ନେକ୍ସଟ ଦେଖ କ'ଣ କହିଛି, who is Netaji and where was he born? ତ ନେତାଜୀ ହେଇଯିବେ କ'ଣ ନା ସୁଭାଷ ଚନ୍ଦ୍ର ବୋଷ, ବର୍ନ ହେଇଯିବେ 1897। Where is the Sun Temple located? ତ ଆସିବ କ'ଣ ନା ପୁରୀ, ଓଡ଼ିଶା। ମୁଁ ଏବେ କହିଲି 13th ସେଞ୍ଚୁରୀର ମନ୍ଦିର, ବୁଝିଲା, ଗଙ୍ଗା ଡାଇନେଷ୍ଟି ହେଇଯିବ। ଆଉ କ'ଣ କିଙ୍ଗ ଆସିବେ କିଏ ନା king Narasimha Deva one. Next, who is the presently Gajapati of Puri? ତ ପ୍ରେଜେଣ୍ଟଲି ଗଜପତି ଅଫ୍ ପୁରୀ କିଏ ହେଇଯିବେ ନା ଦିବ୍ୟ ସିଂ ଦେବ। Next, in which Odia month Rath Yatra of Lord Jagannath is celebrated? ତ ଇଏ ଆସିବ କ'ଣ ନା ମନ୍ଥ ଅଫ୍ ଆଷାଢ଼। ନେକ୍ସଟ ଦେଇଛି କ'ଣ, which Kalinga king extended his territory from Ganga to Godavari? ତ ଗଙ୍ଗା ଟୁ ଗୋଦାବରୀ କାହାର ସାମ୍ରାଜ୍ୟ ବିସ୍ତାର ହେଇଥିଲା ବା ତାଙ୍କ ସାମ୍ରାଜ୍ୟର ସୀମା କେଉଁଠୁ ନା ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ଥିଲା। ସେ ଆସିବେ କ'ଣ ନା king Ananta Varma Chodaganga Deva. Next, who titled Utkal Gaurav and Utkal Mani? ତ ଉତ୍କଳ ଗୌରବ ହେଇଯିବେ ମଧୁସୂଦନ ଦାସ, ଉତ୍କଳମଣି ହେଇଯିବେ କ'ଣ ନା ଗୋପବନ୍ଧୁ ଦାସ। ନେକ୍ସଟ ଦେଖ, in which district of Odisha Lalitgiri is situated? ତ ଲଳିତଗିରି ଆସିବ କୋଉଠି ନା Cuttack district. Name the author of Rajatarangini. ତ ରାଜତରଙ୍ଗିଣୀ କିଏ ଲେଖିଥିଲେ ନା କଲ୍ହଣ। ବୁକ୍ ଆଣ୍ଡ ଅଥର୍ସ ଭଲସେ ଦେଖିକି ଯିବେ। Name the literary work for which Rabindranath Tagore got the Nobel Prize. Name the literary work for which Rabindranath Tagore got the Nobel Prize. ତ କେବେ ଇଏ ହେଇଯିବ ଗୀତାଞ୍ଜଳି। ଇୟର କେବେ ହେଇଯିବ? ତ ଲିଟରେଚର ପାଇଁ ପାଇଥିଲେ, ତ ଇୟର ହେଇଯିବ କେବେ ନା 1930, 1913ରେ ସିଏ କ'ଣ ପାଇଥିଲେ ନା ନୋବେଲ ପ୍ରାଇଜ୍ ପାଇଥିଲେ। Next, which poet of Odisha is also known as Palli Kavi? ତା ଭିତରୁ ପଲ୍ଲୀ କବି କିଏ? ତ ଓବିୟସଲି ନନ୍ଦକିଶୋର ବଳ ହେଇଯିବେ ପଲ୍ଲୀ କବି। In which place in Odisha the Pattachitra is famous? Pattachitra ହେଇଯିବ କୋଉଠି ନା Raghurajpur, Puri district. Next, in which city of Odisha Odisha State Maritime Museum located? ତ ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ କେଉଁଠି ଅଛି? ଇଏ ଆସିବ କୋଉଠି ନା କଟକ। Next, whose birthday is celebrated as Lawyers Day in Odisha? Whose birthday is celebrated as Lawyers Day in Odisha? ସେ ଆସିବେ କ'ଣ ନା Madhusudan Das. Date of birth Madhusudan Das କେବେ ହେଇଯିବ କୁହ? ଏବେ କହିଲି 28 April 1848, ବୁଝିଲା ତ? ନେକ୍ସଟ ଦେଖ, who win the men's junior World Cup hockey 2021 at Bhubaneswar? Junior hockey World Cup କହିଛି, ସେ ଆସିବ କ'ଣ ନା Argentina. Name the fresh water lake in Odisha. ସେ ଆସିବ କ'ଣ ନା Ansupa lake. Who is the present governor of Odisha? Who is the present governor of Odisha? କିଏ ଯିବେ? ଦେଖ, ପ୍ରିଭିୟସଲି ଥିଲେ କ'ଣ ପ୍ରଫେସର ଗଣେଶୀ ଲାଲ, ବର୍ତ୍ତମାନ କିଏ ଅଛନ୍ତି ନା ରଘୁବର ଦାସ। ହେଲା, ରଘୁବର ଦାସ, ବୁଝିଲା? ବର୍ତ୍ତମାନ କିଏ ଅଛନ୍ତି ନା ପ୍ରେଜେଣ୍ଟଲି ଅଛନ୍ତି ରଘୁବର ଦାସ। କିନ୍ତୁ ପ୍ରିଭିୟସ୍ ଇୟର ଆପଣ ଯେଉଁଟା ପଚାରିଥିଲା, ସେତେବେଳେ ସେ ସମୟରେ କିଏ ଥିଲେ ନା ପ୍ରଫେସର ଗଣେଶୀ ଲାଲ, ବର୍ତ୍ତମାନ ଅଛନ୍ତି Raghubar Das. Next, who is the first Odia women to receive Jnanpith Award?
First Odia women to receive Jnanpith Award କେବେ? ସେ ଆସିବ କ'ଣ ନା ପ୍ରତିଭା ରାୟ। ଇୟର୍ ହେଇଯିବ କେତେ ନା 2011। ନେକ୍ସଟ ଦେଖ, Lingaraj Temple Bhubaneswar was constructed in which century? ତ ଲିଙ୍ଗରାଜ ଟେମ୍ପୁଲ କେଉଁ ସେଞ୍ଚୁରୀର ଟେମ୍ପୁଲ ହେଇଯିବ? ଲିଙ୍ଗରାଜ ଟେମ୍ପୁଲ ସେ ଆସିବ କ'ଣ ନା 11th ସେଞ୍ଚୁରୀର ଇଏ ଟେମ୍ପୁଲ। ଦେଖ, କିଙ୍ଗ କିଏ ହେଇଯିବେ ନା ଯଯାତି କେଶରୀ ହେଲା। କ୍ରିଏଟର ହେଇଯିବାର କ'ଣ ମାନେ କନଷ୍ଟ୍ରକ୍ସନ୍ କିଏ କରିଥିଲେ ନା ବିଲ୍ଡ କିଏ କରିଥିଲେ ନା ଯଯାତି କେଶରୀ ହେଲା। 11th ସେଞ୍ଚୁରୀର ମନ୍ଦିର। ଆର୍କିଟେକ୍ଟ ପଚାରିପାରେ ଆପଣଙ୍କୁ, କେଉଁ ଟାଇପ୍ର ଆର୍କିଟେକ୍ଟ, ତ ମନେ ରଖିବେ କଳିଙ୍ଗ ଆର୍କିଟେକ୍ଟ ହେଲା। କୋଶ୍ଚିନ୍ ସବୁ ଡିପ୍ ଆସୁଛି ପିଲେ ହେଲା। ମୁଁ ଏଠି ଖାଲି ନିଆ ହେଇଛି ଯେଉଁଟା ପ୍ରିଭିୟସ୍ ଇୟରଲି, ମୁଁ ବାକି ଯେଉଁ ଜିନିଷଟା ମୁଁ ଛାଡ଼ୁଛି ମାନେ ସେ ଜିନିଷଟା ମୁଁ ଏଠି କହିଦେଉଛି ହେଲା। ଟାଇପ୍ ହେଇଯିବ କ'ଣ ନା Kalinga architecture. Next, who is the author of the book Panchatantra? Panchatantra କିଏ ଲେଖିଥିଲେ ନା Bishnu Sharma. Next, who is the Atibadi in Odisha? ତ ଅତିବଡ଼ି ହେଇଯିବେ କିଏ ନା Jagannath Das. Next, who is known as Deshbandhu? ତ ଦେଶବନ୍ଧୁ ଆପଣ ଜାଣିଛନ୍ତି Chittaranjan Das. Who is the author of the book Kumar Sambhava? ତ କୁମାର ସମ୍ଭବ କିଏ ଲେଖିଥିଲେ? That is Kalidas. Which place of Odisha known as city of waterfall? City of waterfall ଆସିବ କୋଉଟା ନା ଜୟପୁର ହେଲା। ଆଉ ଗୋଟେ ପଚାରେ, ଲାର୍ଜେଷ୍ଟ ୱାଟରଫଲ୍ ଅଫ୍ ଓଡ଼ିଶା କୋଉଟା ହେଇପାରିବ? ସେ ଆସିବ କ'ଣ ନା ବରେହିପାନି ଫଲ୍ସ। ବୁଝିଲା? ବରେହିପାନି ଫଲ୍ସ ହେଇଯିବ କ'ଣ ଯେଉଁଟାକି କୋଉଠି ଅଛି ମାନେ ପାଖାପାଖି ଅଛି କୋଉଠି ନା ଶିମିଳିପାଳ ନ୍ୟାସନାଲ୍ ପାର୍କ ପାଖରେ। ବୁଝିଲା? ତାର ହାଇଟ୍ କେତେ ହେଇଯିବ? ହାଇଟ୍ କେତେ ହେଇଯିବ? ତ ହେଇଯିବ କେତେ ନା 399 ମିଟର ହେଇଯିବ ଆର ହାଇଟ୍। ବୁଝିଲା? ଡିଷ୍ଟ୍ରିକ୍ଟ କୋଉଟା ହେଇଯିବ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଇଯିବ ଆର ଲୋକେସନ୍। ଯଦି ସେକେଣ୍ଡଟା ଦେଖିବା ଆମେ କିଏ ଆସିବ ନା ଖଣ୍ଡଧାର ଫଲ୍ସ ଆସିବ ହେଲା। ଖଣ୍ଡଧାର ଫଲ୍ସ ଆସିବ କେତେ ନା 244 ମିଟର୍ସ ଆସିବ। ବୁଝିଲା? ଡିଷ୍ଟ୍ରିକ୍ଟ ହେଇଯିବ କୋଉଟା ନା ସୁନ୍ଦରଗଡ଼। ଓକେ, ତାପରେ ଆସିଲା ଜୋରନ୍ଦା ଫଲ୍ସ। ଜୋରନ୍ଦା ଫଲ୍ ବି ଆସିବ କେତେ ନା 181 metre, that is Mayurbhanj district ହେଲା। ତାପରେ ଡୁଡୁମା ଆସିବ ଯେଉଁଟାକି କୋରାପୁଟ ଆଉ ବିଶାଖାପାଟଣା ଭିତରେ ଅଛି ହେଲା, 157 ମିଟର୍ସ ହେଇଯିବ। କିନ୍ତୁ ଆପଣ ତିନିଟା ମନେ ରଖିବେ, ଫାଷ୍ଟ ଆସିବ କ'ଣ ନା ବରେହିପାନି, ଖଣ୍ଡଧାର, ତାପରେ ଆସିବ କ'ଣ ନା ଜୋରନ୍ଦା ଫଲ୍ସ। ଡିଷ୍ଟ୍ରିକ୍ଟ ମନେ ରଖିବେ, କେତେ ହାଇଟ୍ରେ ଅଛି ସେ ଜିନିଷଟା ବି ମନେ ରଖିବେ। Next, which three cities connected each other to known as Golden Triangle of Odisha? ତ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ଅଫ୍ ଓଡ଼ିଶା ହେଇଯିବ କ'ଣ Bhubaneswar, Puri and Konark. Next, in which year district of Malkangiri created from Koraput district? ତ ମାଲକାନଗିରି କ୍ରିଏଟ୍ ହେଲା କେଉଁଠୁ ନା କୋରାପୁଟରୁ ଡିଭାଇଡ଼ ହେଇକିରି। ତ ଇୟର୍ ହେଇଯିବ କେବେ ନା 1962। How many districts were created from old Koraput? ହେଇଯିବ କେତେ ନା ଚାରିଟା। Who is the present Chief Justice of Odisha? ଏବେ କହିଲି, who is the Chief Justice of Odisha? କ'ଣ କହିଲେ ଏବେ? ଚକ୍ରଧାରୀ ଶରଣ ସିଂ ହେଲା, ମନେ ରଖିବ। କିନ୍ତୁ ପ୍ରିଭିୟସଲି କିଏ ଥିଲେ ନା Subhashish Talapatra. Next, how many members can represent in Rajya Sabha from Odisha? Rajya Sabha ହେଇଯିବେ 10, ଲୋକସଭା ହେଇଯିବ କେତେ 21, 21/10 ମନେ ରଖିବ ratio. Pradhanpat waterfall situate in which district? Pradhanpat କୋଉଠି ହେଇଯିବ? ପ୍ରଧାନପାଟ ସେଇ ଆସିବ କୋଉଠି ନା Deogarh district. Paradip port is situate in which district? ତ ପାରାଦୀପ ପୋର୍ଟ ଆସିବ କୋଉଠି ନା Jagatsinghpur. Next, Khandadhar waterfall situate in which district? ଦେଖ କୋଶ୍ଚିନ୍ ଆସିଛି ପ୍ରିଭିୟସ୍ ଇୟରଲି, ମୁଁ କହିଛି। ଖଣ୍ଡଧାର ଆସିବ କୋଉଠି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ହାଇଟ୍ ହେଇଯିବ କେତେ ନା 244 ମିଟର। ଯଦି ଆକୁ ଆମେ କନଭର୍ଟ କରିବା ଫିଟ୍, ତ ହେଇଯିବ କେତେ 801 feet. Deomali situate in which district? Deomali କୋଉଠି ହେଇଯିବ? That is Koraput ହେଲା।
ଏଲିଭେସନ୍ କେତେ ହେଇଯିବ ନା 1672 ମିଟର। ବାରମ୍ବାର ଏ ଜିନିଷଟା କହୁଛି, ମନେ ରଖିବ ହେଲା। ଇଏ କେଉଁ ମାନେ ହଁ ବଢ଼ିଆ କୋଶ୍ଚିନ୍ ଦେଖ, ଏଠି ପିଲେ ପଚାରିପାରେ ଇଏ କେଉଁ ରେଞ୍ଜର ମାଉଣ୍ଟେନ୍ ହେଲା। ମନେ ରଖିବ ଇଏ ଆସିବ କେଉଁଟା ନା ଇଷ୍ଟର୍ଣ୍ଣ ଘାଟର ଆସିବ ହେଲା। ଇଏ ଆସିବ କ'ଣ ଇଷ୍ଟର୍ଣ୍ଣ ଘାଟ। ଆପଣଙ୍କୁ ଅପସନ୍ରେ ଦେଇଦେଇଥିବ କ'ଣ, which among the following is a Eastern Ghat କ'ଣ ମାଉଣ୍ଟେନ୍, ବୁଝିଲା, ବା ପର୍ବତମାଳା ବା ମାଉଣ୍ଟେନ୍ ପିକ୍। ତ ଆପଣ ଏଠି ମାର୍କ କରିବେ ଏଇଟା ହେଉଛି କ'ଣ ଇଏ ଇଷ୍ଟର୍ଣ୍ଣ ଘାଟରେ ଯିବ, କାରଣ ଆମର ଇଷ୍ଟ ପଟ ଅଛି। Next, Maa Manikeshwari temple situate in which town? ତ ମଣିକେଶ୍ୱରୀ ଟେମ୍ପୁଲ ଇଏ ଆସିବ କୋଉଠି ନା କଳାହାଣ୍ଡି ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖ, who built the Lord Jagannath temple? Who built the Lord Jagannath temple? କିଏ ଯିବେ? ଏ ପଢ଼ିଲେ କିଙ୍ଗ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ମନ୍ଦିର କେବେ ହେଇଯିବ ନା 12th ସେଞ୍ଚୁରୀର ଟେମ୍ପୁଲ ହେଇଯିବ ହେଲା। ଡାଇନେଷ୍ଟି କ'ଣ ଆସିବ ନା ଗଙ୍ଗା ଡାଇନେଷ୍ଟି ଆସିବ। Lingaraj temple that is Yayati Keshari 11th ସେଞ୍ଚୁରୀର temple ହେଇଯିବ ହେଲା। Kalinga architect. Sunabeda is famous for, ତ ସୁନାବେଡ଼ା କ'ଣ ପାଇଁ ନା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ପାଇଁ famous. Next, Rairangpur sub division situate in which district? ଇଏ ଆସିବ କୋଉଠି ନା ମୟୂରଭଞ୍ଜ। Next, Rajgangpur famous for, ତ ଇଣ୍ଡଷ୍ଟ୍ରିଆଲ ଟାଉନ୍ ହେଉଛି କ'ଣ ନା Rajgangpur. Next, Simlipal national park situate in which district of Odisha? ତ ଶିମିଳିପାଳ ନ୍ୟାସନାଲ୍ ପାର୍କ କୋଉଠି ଆସିବ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆସିବ ହେଲା। When was Simlipal national park construct ବୋଲେ ପଚାରିଲେ ଆପଣ କ'ଣ କହିବେ, ବା ଆର ଏଷ୍ଟାବ୍ଲିଶମେଣ୍ଟ ଡେଟ୍ ପଚାରିବ। ଶିମିଳିପାଳ ନ୍ୟାସନାଲ୍ ପାର୍କର ଏଷ୍ଟାବ୍ଲିଶମେଣ୍ଟ ଡେଟ୍ ପଚାରିବ, ତ ମନେ ରଖିବ ଏଇଟା ଆସିବ କେବେ ନା 1980ରେ ଆସିବ ଆର କ'ଣ ଏଷ୍ଟାବ୍ଲିଶମେଣ୍ଟ ଇୟର୍, ବୁଝିଲା। ଇଏ ଗୋଟେ କ'ଣ ନା ଗଭର୍ଣ୍ଣିଂ ବଡି, ବୁଝିଲା, Ministry of Environment and Forest under ଇଏ ଯିବ। ମିନିଷ୍ଟ୍ରି ଆପଣଙ୍କୁ ପଚାରିଲେ ଲେଖିବେ କ'ଣ ନା Ministry of Environment and Forest, okay, Government of India, ବୁଝିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଣ୍ଡର ଇଏ ଯିବ। ଓକେ, ନେକ୍ସଟ ଦେଖ, which Odia women poet was honoured with Utkal Bharat award in 1925? ସେଇ ଆସିବେ କ'ଣ ନା କୁନ୍ତଳା କୁମାରୀ ସାବତ। ଏଠି ଇୟର୍ ବି ମନେ ରଖିବ ହେଲା, ଇୟର୍ ମେନସନ୍ ହେଇଛି। Next, Bisam Cuttack block comes under which sub division? Bisam Cuttack ସେ ଆସିବ କୋଉଠି ନା Koraput. Odisha's first women mountaineer who scaled Mount Everest, important question. Odisha's first women mountaineer who scaled Mount Everest, ସେ ଆସିବେ କ'ଣ ନା କଳ୍ପନା ଦାସ। ନେକ୍ସଟ ଦେଖ, who is the author of the Odia novel Yajnaseni? Odia novel ଯାଜ୍ଞସେନୀର ଅଥର କିଏ ହେଇଯିବେ? ଇଏ ଆସିବ କ'ଣ ନା Pratibha Ray. Next, who is the first Chief Justice of High Court of Odisha? First Chief Justice କିଏ ଆସିବେ ନା Birakishore Ray. Next, who is the winner of Sahitya Akademi Award 2019 for writing Odia language? ତ ସାହିତ୍ୟ ଏକାଡେମୀ ଆୱାର୍ଡ଼ 2019 ତ ତରୁଣ କାନ୍ତି ମିଶ୍ର, ବୁଝିଲା। ଯଦି ପଚାରେ Sahitya Akademi Award winner of Odisha, ଏଠି ଛାଡ଼, 2019ରେ ମନେ ରଖ ହେଲା। ନେକ୍ସଟ ଦେଖ, who was the first Chief Minister of Odisha after independence? ତ ଆଫ୍ଟର ଇଣ୍ଡିପେଣ୍ଡେନ୍ସ କିଏ ହେଲେ ଚିଫ୍ ମିନିଷ୍ଟର? ସିଏ ଆସିବେ ହରେକୃଷ୍ଣ ମହାତାବ। ନେକ୍ସଟ ଦେଖ, in which year Paika rebellion of Odisha took place? Paika rebellion ସେ ଆସିବ 1817, ବୁଝିଲା। ଏଠି ପଚାରେ ଆଉ ଗୋଟେ ଜିନିଷ କ'ଣ, ଆର ଅନ୍ୟ ନାଁ କ'ଣ ହେଇଯିବ ନା ପାଇକ ବିଦ୍ରୋହ, ବୁଝିଲା। କାହା ଏଗେନଷ୍ଟ ହେଇଥିଲା ନା କମ୍ପାନୀ ରୁଲ୍ ଏଗେନଷ୍ଟରେ କ'ଣ ହେଇଥିଲା ନା ପାଇକ ରିଭିଲିୟନ ହେଇଥିଲା, ବୁଝିଲା। ତାପରେ ଆସିଲା କ'ଣ, ୟାର ନେତୃତ୍ୱ କିଏ ନେଇଥିଲେ? ନେତୃତ୍ୱ କିଏ ନେଇଥିଲେ? ଇଏ ଆସିବେ କ'ଣ ନା ବକ୍ସି ଜଗବନ୍ଧୁ ଲିଡ୍ କରିଥିଲେ କୋଉଟାକୁ ନା ପାଇକ ରିବିଲିୟନକୁ। Next, in which year Mahatma Gandhi visited Odisha forest?
Sorry, Odisha first. ତ ଓଡ଼ିଶା କେବେ ଆସିଥିଲେ ମହାତ୍ମା ଗାନ୍ଧୀ ନା 1921ରେ। Next, in which year Kalapahad invade Odisha? ଇଏ ଆସିବ କେତେ ନା 1568ରେ। Next, in which district of Odisha Patli Shrikshetra situates? ଇଏ ଆସିବ କ'ଣ ନା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଆସିବ। କୋଉଟା ନା ପାଟଲି ଶ୍ରୀକ୍ଷେତ୍ର ହେଲା। Next, who is the law minister of Odisha? Who is the law minister of Odisha? କିଏ ହେଇଯିବେ? ଦେଖ, ପ୍ରିଭିୟସଲି କିଏ ଥିଲେ ନା ଶ୍ରୀ ଜଗନ୍ନାଥ ସରକାର ଥିଲେ, ଯେଉଁଟାକି ପ୍ରିଭିୟସଲି ଆସିଥିଲା। କିନ୍ତୁ ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚେଞ୍ଜେସ୍ ହେଇଛି, ତ ବର୍ତ୍ତମାନ କିଏ ଅଛନ୍ତି? କିଏ ଆସିବ କ'ଣ ନା ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବୁଝିଲା? ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ହେଲା, ମନେ ରଖ ହେଲା। ନେକ୍ସଟ ଦେଖ, the head of the district judiciary in the district called? ହେଇଯିବ କ'ଣ ନା ଡିଷ୍ଟ୍ରିକ୍ଟ ଜଜ୍, ସିମ୍ପଲ୍ ଜିନିଷ। ନେକ୍ସଟ ଦେଖ, who is the founder of the daily Odia newspaper Samaj in Odisha? ତ ସମାଜର ଫାଉଣ୍ଡର କିଏ ଥିଲେ ନା ଗୋପବନ୍ଧୁ ଦାସ। ନେକ୍ସଟ ଆସିଲା, Black Pagoda is situated in which place of Odisha? ତ ବ୍ଲାକ୍ ପଗୋଡ଼ା କୋଉଟା ହେଇଯିବ ନା କୋଣାର୍କ ସନ୍ ଟେମ୍ପଲକୁ ବ୍ଲାକ୍ ପଗୋଡ଼ା କୁହାଯାଏ। ଦେଖ, name the express train which runs between Puri and Patna. ତ ଆସିବ କ'ଣ? ପାଟନା ଏକ୍ସପ୍ରେସ୍ ବା ଏବେ ଯେଉଁଟା ଏବେ ହେଇଯିବ କ'ଣ ନା ବୈଦ୍ୟନାଥ ଧାମ ଏକ୍ସପ୍ରେସ୍ ହେଲା, ବୁଝିଲା? ପାଟନା ଜଙ୍କସନଠୁ ପୁରୀ ହେଇଯିବ କ'ଣ ନା ବୈଦ୍ୟନାଥ ଧାମ ଏକ୍ସପ୍ରେସ୍ ହେଲା, ମନେ ରଖିବ ହେଲା। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ୟାକୁ ଏତେ କିଛି ଷ୍ଟ୍ରେସ୍ ଦିଅନି ହେଲା। Next, who is known as Vyasakabi of Odisha? ତ ବ୍ୟାସକବି କିଏ ଆସିବେ ନା ଫକୀର ମୋହନ ସେନାପତି। Next, who is the author of Gita Govinda? ସେ ଆସିବେ କ'ଣ ନା ଜୟଦେବ। Total district of Odisha 30. Who was the first chief minister of Odisha? First chief minister କିଏ ଆସିବେ ନା ହରେକୃଷ୍ଣ ମହତାବ। Next, on which river is the Hirakud Dam built? ତ ଆସିବ କ'ଣ ମହାନଦୀ ରିଭର। ମୁଁ କହିଥିଲି ଲୁଇସ୍ ହେଉଛନ୍ତି ଯିଏକି 1946ରେ ଏହାର ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲେ, ଯିଏକି ଓଡ଼ିଶାର ଗଭର୍ଣ୍ଣର ଥିଲେ ହେଲା। କିନ୍ତୁ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କେବେ ହେଲା? 1947ରେ। ଓ ଓପେନ୍ କେବେ ହେଲା ନା 1957ରେ, ବୁଝିଲା? ଏଇଥିରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ ନା ଜବାହରଲାଲ ନେହେରୁ ୟାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏତିକି ଜିନିଷ ମନେ ରଖିବ। Next, what is the new name of Jharsuguda airport which is renamed after well known freedom fighter? ତ ଝାରସୁଗୁଡ଼ା ଏୟାରପୋର୍ଟର ନୂଆ ନେମ୍ କ'ଣ ନା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ହେଲା। What is the largest lake in Odisha? ତ ଲାର୍ଜେଷ୍ଟ ଲେକ୍ ଆସିବ କୋଉଟା ନା ଚିଲିକା ଲେକ୍। ଦେଖ, ଟୋଟାଲ ଦେଇଛି ଲୋକସଭା ସିଟ୍ସ ଇନ୍ ଓଡ଼ିଶା। ତ ମୁଁ କହିଛି 21 ଲୋକସଭା, 10 ହେଉଛି କ'ଣ ରାଜ୍ୟସଭା ହେଲା, ମନେ ରଖିବ 21:10। ଦେଖ, ନେକ୍ସଟ ଅଛି, in which year Jagannath Puri temple was built? ତ ଆସିବ କେବେ? 1198 ବା 12th ସେଞ୍ଚୁରୀର ଟେମ୍ପୁଲ ଇଏ। Next, which one is the largest district of Odisha by area? Area wise ଆସିବ କିଏ ନା ମୟୂରଭଞ୍ଜ। ପପୁଲେସନ୍ ୱାଇଜ୍ ଆସିବ କ'ଣ ନା ଗଞ୍ଜାମ। What is the total number of dams in Odisha? Total ଆସିବ କେତେ? 204 numbers. Next, what is the name of classical dance of Odisha? ତ କ୍ଲାସିକାଲ ଡ୍ୟାନ୍ସ ଆସିବ କ'ଣ ନା ଓଡ଼ିଶୀ। Next, who was the first person who received Jnanpith Award of Odia language? ଏଇଟା ପଚାରିଛି, ଓମେନ୍ ପଚାରିନି, ଫାଷ୍ଟ ପର୍ସନ୍ ପଚାରିଛି। First person who received Jnanpith Award for Odia language କିଏ ଯିବେ? ଇଏ ଯିବ କ'ଣ ନା ଗୋପୀନାଥ ମହାନ୍ତି। ଇୟର ମନେ ରଖିବ 1973, ବୁଝିଲା? କୋଉଥିପାଇଁ ନା ତାଙ୍କର ଗୋଟେ ଏପିକ୍ ଥିଲା, ଯାର ନାଁ କ'ଣ? ମାଟି ମଟାଳ ହେଲା, ବୁଝିଲା? MATALA, ମାଟି ମଟାଳ, ବୁଝିଲା? ଏପିକ୍ ପାଇଁ ପାଇଥିଲେ କ'ଣ ନା ଜ୍ଞାନପୀଠ ଆୱାର୍ଡ଼, ଯେଉଁଟାକି 1973ରେ ସେ ଆୱାର୍ଡ଼େଡ଼ ହେଇଥିଲେ। ଏ ଜିନିଷଟା ଆପଣଙ୍କୁ ପଚାରିପାରେ ହେଲା, କାରଣ ଗୋପୀନାଥ ମହାନ୍ତି ଆପଣଙ୍କୁ ହେଉଛି ଏଇଟା କ'ଣ ଟ୍ରେଡ଼ିଂ କୋଶ୍ଚିନ୍, ମିନ୍ସ ସମସ୍ତେ ଜାଣିଛନ୍ତି ବା ପିଲା ମାର୍କ କରିପାରିବେ, କିନ୍ତୁ କେବେ ପାଇଥିଲେ ଆଉ କେଉଁଥିପାଇଁ ପାଇଥିଲେ ଆପଣଙ୍କୁ ମନେ ରଖିବାର ବି ଅଛି।
ନେକ୍ସଟ ଦେଖ, when Orissa separated from Bihar to become a separate province? ତ ଯେବେ କ'ଣ ହେଲା ନା ସେପାରେଟ୍ ଷ୍ଟେଟ୍ ହେଲା, ତ 1st April 1936. Which is the highest mountain peak in Odisha? Highest mountain peak in Odisha ଆସିବ ଦେଓମାଳି। କେତେ ଆସିବ? 1672 ମିଟର ଏଲିଭେସନ୍ ହେଲା। ଡିଷ୍ଟ୍ରିକ୍ଟ ହେଇଯିବ କେଉଁଟା ନା କୋରାପୁଟ। When was the Odisha High Court established? Odisha High Court କେବେ ଆସିବ ନା July 26, 1948. Next, who was the leader of the popular Khordha rebellion? Who was the leader of the popular Khordha rebellion? ହେଇଯିବ କ'ଣ ନା ବକ୍ସି ଜଗବନ୍ଧୁ। ନେକ୍ସଟ ଦେଖ, who is the first Odia international cricket player? Debashish Mohanty. Next ଦେଖ, the city Rourkela is on the banks of which river and it is in which district? ଇଏ ଆସିବ କ'ଣ ନା ବ୍ରାହ୍ମଣୀ ରିଭର। ଡିଷ୍ଟ୍ରିକ୍ଟ ହେଇଯିବ କ'ଣ ନା ସୁନ୍ଦରଗଡ଼। ନେକ୍ସଟ ଦେଖ, in which year the foundation stone of Paradip Port was laid down and by whom? ତ ପାରାଦୀପ ପୋର୍ଟର ଫାଉଣ୍ଡେସନ ଷ୍ଟୋନ୍ କେବେ ବସିଲା ନା 3 ଜାନୁଆରୀ 1962ରେ। କାହା ଦ୍ୱାରା ନା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା। ନେକ୍ସଟ ଦେଖ, name the temple situated at Kantilo and Saraikul of Nayagarh district. Kantilo ଆଉ ସରେନକୁଲରେ କେଉଁ ଟେମ୍ପୁଲ ଅଛି ବୋଲି ପଚାରୁଛି। ସିଏ ଆସିବ କ'ଣ ନା କଣ୍ଟିଲୋ ନୀଳମାଧବ ଟେମ୍ପୁଲ। ନେକ୍ସଟ ଦେଖ, name the hockey captain and coach in India hockey team played at Bhubaneswar. ଇଏ ଆସିବେ କ'ଣ ନା ହରପ୍ରୀତ ସିଂ। ନେକ୍ସଟ ଦେଖ, name the Panchasakha of Odisha. Panchasakha କିଏ ଥିଲେ ନା ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ। Next, the place name Buddhakhol situated in which district of Odisha? ତ ଆସିବ କୋଉଠି ନା ଗଞ୍ଜାମ। ନେକ୍ସଟ ଦେଖ, who was awarded Bhumiputra title by Indonesia? Bhumiputra title by Indonesia ଇଏ ଆସିବ କ'ଣ ନା ବିଜୁ ପଟ୍ଟନାୟକ। Kapileswar temple at Chardha of Subarnapur district was built in which century? ଦେଖ, କପିଳେଶ୍ୱର ଟେମ୍ପୁଲ ସେଞ୍ଚୁରୀ ମୁଁ ବାରମ୍ବାର କହୁଛି, କେଉଁ ସେଞ୍ଚୁରୀ ପଚାରିପାରେ, ମନେ ରଖିବ କ'ଣ ନା 7th century. Which state launched Mo Sarkar? ତ ମୋ ସରକାର କୋଉଟା ଆସିବ ନା ଓଡ଼ିଶା। ନେକ୍ସଟ ଦେଖ, who is the first women judge in High Court in Odisha? Who is the first women judge in High Court in Odisha? କିଏ ଆସିବେ? ଅମେୟା କୁମାରୀ ପାଢ଼ୀ। ବୁଝିଲା? ନେକ୍ସଟ ଦେଖ, oldest city in Odisha, that is Cuttack. Next ଦେଖ, who is the other name of Berhampur in Odisha? ହେଲା, ଏଇଟା ଚେଞ୍ଜେସ୍ ନେମ୍ ହେଇଛି, କିଛି ଅସୁବିଧା ଏଇଟା କିଛି ଦରକାର ନାହିଁ ହେଲା ଏତେ। Who was written the popular song Rangabati? ସେ ଆସିବ କ'ଣ ନା Mitrabhanu Gontia. Next, who was first to translated Mahabharata in Odia language? ତ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ କିଏ ଟ୍ରାନ୍ସଲେସନ୍ କରିଥିଲେ ନା Sarala Das. Next, who founded Utkal Sammilani? The founder of Utkal Sammilani, that is Madhusudan Das. ହେଲା, ଫାଉଣ୍ଡେସନ୍ ଇୟର ଅଫ୍ ଉତ୍କଳ ସମ୍ମିଳନୀ କେବେ ହେଇଯିବ? କେବେ ହେଇଯିବ ନା 1903 ମସିହାରେ ଫାଉଣ୍ଡେସନ୍ ହେଇଥିଲା। ଇୟର ଆପଣଙ୍କୁ ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ଦେଖ, Bhitarkanika National Park is located on which district of Odisha? ତ ଭିତରକନିକା ନ୍ୟାସନାଲ୍ ପାର୍କ କୋଉଠି ଆସିବ ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖ, which dynasty build the Shri Jagannath temple at Puri? ପଚାରିଲି ଗଙ୍ଗା ଡାଇନେଷ୍ଟି, ମନେ ରଖିବ ଏଠି। When was the state Odisha formed? 1st April 1936. In which district of Odisha mangrove forest is found? Mangrove forest, important question. ଇଏ ଆସିବ କୋଉଠି ନା କେନ୍ଦ୍ରାପଡ଼ା district. The Konark Sun Temple was included in the World Heritage Site status in which year? ତାକୁ ୟୁନେସ୍କୋ ବା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା କେବେ ମିଳିଲା କାହାକୁ ନା କୋଣାର୍କ ସନ୍ ଟେମ୍ପଲକୁ? ସେ ଆସିବ କେବେ ନା 1984। ନେକ୍ସଟ ଦେଖ, Who is the first graduate and advocate of Odisha? That is Madhusudan Das. Next, what is the name of first Sambalpuri language movie of Odisha? ସେ ଆସିବ କ'ଣ ନା ଭୁଖା। Which is the temple city of Odisha? ତ ଟେମ୍ପଲ୍ ସିଟି ଆସିବ କୋଉଟା ନା Bhubaneswar. Next, how many sluice gates are there in Hirakud Dam? ତ ଟୋଟାଲ ଆସିବ କେତେ ନା 64 gates. Odisha Secretariat is renamed as? Odisha Secretariat renamed କ'ଣ ହେଇଥିଲା ନା Loksewa Bhavan. Next, which is the statehood day of Odisha? ତ ଇଏ ଆସିବ କେତେ ନା 1st April. Which famous award is instituted by Odisha State Council of Culture and Council of Culture for Literature, Art, Scripture, Music, Dance and Socio Culture Work? ମାନେ ସିଏ କହିବା କଥା କ'ଣ, ଓଡ଼ିଶା ଷ୍ଟେଟ୍ ଦ୍ୱାରା କ'ଣ ହେଇଛି ନା ଗୋଟେ ଆୱାର୍ଡ଼ ବନାଯାଇଛି, ହେଲା କି? ତ ସେ ଆୱାର୍ଡ଼ଟା କ'ଣ? ଲିଟରେଚର୍, ଆର୍ଟ, ସ୍କ୍ରିପଚର୍ ଆଉ ମ୍ୟୁଜିକ୍, ଡ୍ୟାନ୍ସ ଆଉ ସୋସିଆଲ କଲଚର ୱାର୍କ ପାଇଁ ଦିଆଯାଏ। ସେଟା କ'ଣ ହେଇଯିବ ନା Atibadi Jagannath Award. Next, which newspaper first published in Odisha? ସେ ଆସିବ କ'ଣ ନା Utkal Deepika. Next, which is the biggest village in Odisha? Biggest village in Odisha ଆସିବ କୋଉଠି? ସେ ଆସିବ କ'ଣ ନା ଭୁବନ, ବୁଝିଲା? ଲାର୍ଜେଷ୍ଟ ଭିଲେଜ ଇନ୍ ଓଡ଼ିଶା ହେଲା, ଇଣ୍ଡିଆରେ ବି କ'ଣ ହେଇଯିବ? ଇଏ ଲାର୍ଜେଷ୍ଟ ହେଇଯିବ, ବୁଝିଲା? ଲାର୍ଜେଷ୍ଟ ଭିଲେଜ ଇନ୍ କ'ଣ ଏସିଆ ବି ହେଇଯିବ, ମନେ ରଖିବେ ଏତିକି ଜିନିଷ। କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କୁ ପଚାରେ ଯଦି, ଇଏ ଆସିବ କୋଉଠି ନା ଢେଙ୍କାନାଳ, ହେଲା, ବୁଝିଲା? ରିଭର ଆପଣଙ୍କୁ ପଚାରେ କେଉଁ ରିଭର ସାଇଡ଼୍ରେ ଅଛି, ତ ଆସିବ କ'ଣ ନା ବ୍ରାହ୍ମଣୀ ରିଭର, ହେଲା। ଏତିକି ଜିନିଷ ମନେ ରଖିବ, ଡିପ୍ ଡାଟା ଦିଆହେଉଛି, ହେଲା। ବିଗେଷ୍ଟ ଭିଲେଜ ହେଇଯିବ ଭୁବନ, ଇଣ୍ଡିଆର ବିଗେଷ୍ଟ, ଏସିଆର ବି ଲାର୍ଜେଷ୍ଟ ହେଇଯିବ, ବୁଝିଲା? ଡିଷ୍ଟ୍ରିକ୍ଟ ହେଇଯିବ କ'ଣ ନା ଢେଙ୍କାନାଳ। ରିଭର ଦେଇ କେଉଁଟା ଯାଇଛି ନା ବ୍ରାହ୍ମଣୀ ରିଭର। ନେକ୍ସଟ ଦେଖ, less populated district in Odisha, ଏ ଆସିବ କ'ଣ ନା Deogarh. Which district of Odisha known as home of elephant and tiger due to presence of dense forest? ସେ ଆସିବ କ'ଣ ନା Dhenkanal district. Name the place first paper mill of Odisha established. Name the place first paper mill of Odisha established. କୋଉଟା ହେଇଯିବ? ତ ଆସିବ କ'ଣ ବ୍ରଜରାଜନଗର, ହେଲା। ବ୍ରଜରାଜନଗର ଯେଉଁଟାକି ଆସିବ କେଉଁ ଡିଷ୍ଟ୍ରିକ୍ଟ ନା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆସିବ, ହେଲା। ଇୟର୍ କେବେ ହେଇଯିବ? 1936, ହେଲା। ପ୍ରଡକ୍ସନ୍ ଷ୍ଟାର୍ଟ କେବେ ହେଇଥିଲା ନା 1939ରେ, ବୁଝିଲା? ମାନେ ଫଙ୍କସନ୍ ମାନେ ଆକୁ ବନ୍ଦ କରିଦିଆଗଲା କେବେ? 1900, ଡିଫଙ୍କ୍ଟ ମାନେ ଡିଫଙ୍କସନେଟ୍। Next, who was the first district collector of Odisha? ଆସିବ କି ରାମଚନ୍ଦ୍ର ପାତ୍ର। ନେକ୍ସଟ ଦେଖ, who is the first governor of Odisha? First governor John Austin Hubback. Name the first progressive literary magazine Odia. ଇଏ ଆସିବ କ'ଣ ଆଧୁନିକ। ନେକ୍ସଟ ଦେଇଛି, who is the first Odia to have directed a Hindi movie? ଇଏ ଆସିବ କ'ଣ ନା Prashant Nanda. Next, which river flows into Chilika Lake? ଇଏ ଆସିବ କ'ଣ ନା Mahanadi river. Which river is Odisha is flowing inside three states including Odisha? ଇଏ ଆସିବ କ'ଣ ନା ସୁବର୍ଣ୍ଣରେଖା, ଯେଉଁଟାକି ଥ୍ରୀ ଷ୍ଟେଟ୍ ଦେଇକି ମାନେ ବହିଯିବା ଫ୍ଲୋଇଂ ହେଇଛି। Odisha High Court was formally inaugurated କେବେ ଆସିବ ନା 26 July 1948. The Odisha government recently launched Mo Pratibha program in collaboration with which international organization? ତ ମୋ ପ୍ରତିଭା କାହା ସହିତ କୋଲାବରେସନ୍ ହେଇଥିଲା ନା ୟୁନିସେଫ୍, ହେଲା। ନେକ୍ସଟ ଦେଖ, in which date Jagatsinghpur district came into existence? ହେଇଯିବ କ'ଣ ନା 1st April 1993. Next, the who built the famous temple of goddess Sarala in Jagatsinghpur?
ଆସିବ କ'ଣ ନା The Raja of Maniganga. Next, which constitutional amendment altered the language of Oriya in eighth schedule as Odia? ତ କେଉଁ ଆମେଣ୍ଡମେଣ୍ଟ ଆସିବ ନା 96th amendment ଆସିବ। କେବେ କ'ଣ ନା 96th amendment act. ବୁଝିଲା? କେବେ ଆସିବ? 2011 ହେଲା। ଇୟର ମନେ ରଖିବ ହେଲା। Which bird sanctuary is situated in the core area of Chilika wetland of Odisha? ଆସିବ କ'ଣ ନା Nalabana Bird Sanctuary. Next, the architecture of which temple is known as the gem of Odisha architecture? ଆସିବ କ'ଣ ନା Mukteshwar Temple. Next, Alarnath Temple located in which district? ଆସିବ କୋଉଠି ନା Puri. How many members are elected to Lok Sabha? ତ ଲୋକସଭା କେତେ ଆସିବ? 21। ରାଜ୍ୟସଭା ଆସିବ କେତେ? 10। Next, who is the first election commissioner of Odisha? ଆସିବେ କିଏ ନା Devendra Kumar Mishra. Who is the home minister of Odisha? Who is the home minister of Odisha? ଦେଖ, ଏଇଟା କୋଶ୍ଚିନ୍ଟା ସ୍କିପ୍ କର ହେଲା, କିଛି ନାହିଁ, ତାକୁ ସ୍କିପ୍ କର ହେଲା, କାଟ ହେଲା। ନେକ୍ସଟ ଦେଖ, Meru is a closing ceremony of which festival observed in southern district of Odisha? The Meru is a closing ceremony of which festival observed in southern district of Odisha? ସେ ଆସିବ କ'ଣ ନା Dandanata festival. Next, the sea beach at Puri got globally recognized eco label certification in beaches. Name the certificate. ତ ମନେ ରଖିବ, ବ୍ଲୁ ଫ୍ଲାଗ ବା ବ୍ଲୁ ଟ୍ୟାଗ୍ ଦିଆଯାଏ କେଉଁଠି ନା ସି ବିଚ୍କୁ। Who is the charioteer of the chariot Nandighosh? ହେଇଯିବ କ'ଣ ନା Daruka. Next, which city Odisha is known as Ekamra Kshetra? Ekamra Kshetra ଆସିବ କୋଉଟା ନା Bhubaneswar. Odisha share boundary with how many states? କେତେଟା ଷ୍ଟେଟ୍ ସହିତ ସେୟାର କରିଛି? ନାଇଁ, ଆସିବ 4 ହେଲା। Odisha share boundary with how many states? କ'ଣ କ'ଣ ହେବ କୁହ? ନର୍ଥରୁ ଯିବା ଆମେ ହେଲା ନା ଇଷ୍ଟରୁ ଯିବା? ଇଷ୍ଟରେ କ'ଣ ଆସିବ? ସମୁଦ୍ର ପଳେଇ ଆସିବ, ବୁଝିଲା? ଯଦି ନର୍ଥରେ ଦେଖିବା କିଏ ଆସିବ? ଝାଡ଼ଖଣ୍ଡ ଆସିବ, ବୁଝିଲା? ନର୍ଥ ଇଷ୍ଟରେ କିଏ ଆସିବ? ନର୍ଥ ଇଷ୍ଟରେ କିଏ ଅଛି ଉପରେ? ନର୍ଥ ଇଷ୍ଟ ୱେଷ୍ଟ ବେଙ୍ଗଲ ହେଲା। ତାପରେ ଆସିବ କ'ଣ? ୱେଷ୍ଟ, ପଶ୍ଚିମରେ କିଏ ଆସିବ? ଛତିଶଗଡ଼ ଆସିବ। ତାପରେ ଆସିଲା ସାଉଥରେ, ସାଉଥରେ କିଏ ଆସିବ? ଆନ୍ଧ୍ରପ୍ରଦେଶ। ଚାରିଟା ଷ୍ଟେଟ୍ ମନେ ରଖିବ, କିଏ କୋପଡ଼ ଅଛି ସେ ଜିନିଷଟା ଭଲସେ ମନେ ରଖିବ ହେଲା। ନେକ୍ସଟ ଦେଖ, name the product of Kandhamal which has got GI tag. ତ କନ୍ଧମାଳ ହଳଦୀ କ'ଣ GI tag. Name the river which originates from the district Kandhamal and flows through the district of Ganjam. ଏ ଆସିବ କ'ଣ ନା Rushikulya river. Next, who wrote Odia Varnabodha? Varnabodha କିଏ ଲେଖିଥିଲେ ନା Madhusudan Rao. Where is the Central Rice Research located? Central Rice Research ଆସିବ କୋଉଠି ନା Cuttack. Who is the writer of Odia Mahabharata? Mahabharata କିଏ ଲେଖିଥିଲେ ନା Sarala Das. How many revenue division are in Odisha for efficient administration? ତାହେଲେ ଆସିବ କେତେ ନା 3। Next, who is popularly known as grand old man in Odisha? କିଏ ଆସିବ କ'ଣ ନା Madhusudan Das. Next, who was the first martyr of Odisha who sacrificed his life fighting against the British? The first ସ୍ୱାଧୀନତା ସଂଗ୍ରାମୀ ଆସିବ କିଏ ନା Veer Surendra Sai. Who is the writer of the prayer Ahe Dayamaya Biswabihari? କିଏ ଆସିବ କିଏ ନା ରାମକୃଷ୍ଣ ନନ୍ଦ। ନେକ୍ସଟ ଦେଖ, ଫାଷ୍ଟ ଓଡ଼ିଆ ମୁଭି କୋଉଟା ଆସିବ? ସୀତା ବିବାହ ହେଲା, ମନେ ରଖିବ। କେବେ ଆସିଥିଲା? 1936ରେ ଆସିଥିଲା କ'ଣ ସୀତା ବିବାହ ହେଲା। ଏହାର ଡାଇରେକ୍ଟର କିଏ ଥିଲେ? ମୋହନ ସୁନ୍ଦର ଦେବ ଗୋସ୍ୱାମୀ ହେଲା, ମନେ ରଖିବ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ନେକ୍ସଟ ଦେଖ, when did Bhubaneswar become capital of Odisha? କେବେ ଆସିବ? 1948। In which state କ'ଣ ଆସିବ Garampani sanctuary is located? ଆସିବ କ'ଣ ନା କାର୍ବି ଆଙ୍ଗଲଙ୍ଗ ଡିଷ୍ଟ୍ରିକ୍ଟ, ଆସାମ। ଇଏର ପଳେଇ ଆସିଛି ଡାଇରେକ୍ଟ ସେଣ୍ଟ୍ରାଲ ଗୋଟେ। What is the name of the chariot of Lord Balabhadra? ଆସିବ କ'ଣ ନା Taladhwaja. In which district of Odisha Karlapat sanctuary is situated? ସେ ଆସିବ କ'ଣ ନା Kalahandi district. Next, President Droupadi Murmu belongs to which district of Odisha? ସେ ଆସିବ କ'ଣ ନା Mayurbhanj. The capital of Odisha lies in which district? ଆସିବ Khordha. In which year Odisha Sahitya Academy was established? Odisha Sahitya Academy year ଆସିବ କେବେ ନା 1957। Largest fresh water lake of Odisha, that is Ansupa Lake. Next, which place of Odisha known as Kashmir? Daringbadi. Which known as Kabiguru? Kabiguru ହେଇଯିବେ କ'ଣ ନା Swami Ramananda. Debrigarh Wildlife Sanctuary is situated in which district of Odisha? Debrigarh Wildlife କୋଉଟା ଆସିବ ନା Bargarh district. Next, which is considered as the first short story in Odia language? ସେ ଆସିବ କ'ଣ ନା ରେବତୀ। ନେକ୍ସଟ ଦେଖ, how many wooden pieces are used in Lord Jagannath chariot? Total ଆସିବ କେତେ? 4000 pieces. Who is the writer of Panchatantra? Panchatantra ପଢ଼ିଲେ Vishnu Sharma. Which festival is celebrated on the birthday of Lord Jagannath? ହେଇଯିବ କୋଉଟା ନା Snana Yatra. The world famous festival Rath Yatra is celebrated in which Odia month? କେଉଁ ମନ୍ଥ ଆସିବ ନା ଆଷାଢ଼। Next, Bhitarkanika National Park located in which district of Odisha? ତ ଆସିବ କୋଉଠି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖ, Kolar Reservoir is located in which district of Odisha? Kolar Reservoir, that is Koraput district. Next, how many district do Sonepur district share its border with? Total 6. Who wrote the book Rebati? ରେବତୀର writer କିଏ ହେଇଯିବେ ନା Fakir Mohan Senapati. Which place is famous for Pattachitra? ମନେ ରଖିବ Raghurajpur, Puri. Next, in which place of Odisha Biju Patnaik Hockey Stadium is located? That is Rourkela. Who is the first recipient of Atibadi Jagannath Das? ହେଲା, ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ କମି ଦିଆଯାଏ ଆମେ ପଢ଼ିଲେ, ଲିଟରେରୀ ହଉ ହେଲା ପବ୍ଲିକ୍ ଆଫେୟାର୍ସ ହଉ, ଫାଷ୍ଟ କିଏ ପାଇଥିଲେ ନା ରାଧା ମୋହନ ଗଡ଼ନାୟକ ଫାଷ୍ଟ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ ପାଇଥିଲେ। Carved stone chariot wheel is a special feature of which temple of Odisha? ଆସିବ କ'ଣ ନା କୋଣାର୍କ ସନ୍ ଟେମ୍ପଲ୍। ଦେଖ, ଏଠି କିଛି MCQ ଉପାୟରେ ଅଛି। Name of the sand artist of Odisha who is honoured with Padma Shri award? ସେଇ ଆସିବେ କ'ଣ ନା ସୁଦର୍ଶନ ପଟ୍ଟନାୟକ। ନେକ୍ସଟ ଦେଖ, Kartarpur corridor was opened on the birth anniversary of Guru Nanak. କେବେ ଓପେନ୍ ହେଇଥିଲା? 9th November 2019. Madhusudan Law University started functionizing in Odisha on? Madhusudan Law University କେବେ ଷ୍ଟାର୍ଟିଂ ହେଇଥିଲା? ସେ ଆସିବ କେବେ ନା 28 ଏପ୍ରିଲ 2021। ନେକ୍ସଟ ଦେଖ, state flower of Odisha, that is Ashoka. Next, first Odia director of Hindi film ମନେ ରଖିବ, that is Prashant Nanda. Next, the bird sanctuary in Odisha? ତ ବାର୍ଡ ସେଞ୍ଚୁରୀ କୋଉଟା ଆସିବ ନା ନଳବଣ। ନେକ୍ସଟ ଦେଖ, Mahima Dharma Centre Joranda of Odisha is at? ତ ଜୋରନ୍ଦା କୋଉଠି ଅଛି? That is Dhenkanal. Next, which beach in Odisha is known as Vanishing Beach? ଆସିବ କ'ଣ ନା ଚାନ୍ଦିପୁର ବିଚ୍। ନେକ୍ସଟ ଦେଖ, Odisha State Maritime Museum is located at? ଆସିବ କୋଉଠି ନା Cuttack. Which is Odisha state animal? That is sambar. Next ଦେଖ, in which city of Odisha Bir Surendra Sai Airport is situated? ପଢ଼ିଲେ ଏବେ ଆସିବ କୋଉଟା ନା ଝାରସୁଗୁଡ଼ା। ହେଲା, ଯେଉଁଟା ପଢ଼ିଲେ ଆମେ ତାର MCQ। Who is the author of Purnachandra Odia Bhashakosh? କିଏ ହେଇଯିବେ ନା ଗୋପାଳ ଚନ୍ଦ୍ର ପ୍ରହରାଜ। ହେଲା, ଗୋପାଳ ଚନ୍ଦ୍ର ପ୍ରହରାଜ ହେଇଯିବେ କ'ଣ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର author. Next, in which city of Odisha Veer Surendra Sai Airport is situated? ପଢ଼ିଲେ ଏବେ ଝାରସୁଗୁଡ଼ା। ଓହୋ, ଏଇଟା ରିପିଟେଡ୍ ହେଇଯାଇଛି। ହେଲା, ଦେଖ, when Utkal Divas observed? ଇଏ ଆସିବ କେବେ ନା ଏପ୍ରିଲ 1। Which state recently planned creating land bank for industrial allocation? ତ ଆସିବ କ'ଣ ଓଡ଼ିଶା। ନେକ୍ସଟ ଦେଖ, which year Utkalmani Gopabandhu Das passed away? Utkalmani Gopabandhu Das କେବେ ମୃତ୍ୟୁବରଣ କରିଥିଲେ? ଇୟର ହେଇଯିବ କେବେ ନା 1928। The famous war of Kalinga was fought in which year? ମନେ ରଖିବ ହେଲା, କଳିଙ୍ଗ ୱାର ପଚାରୁଛି, 261 BC। Next, what is the first daily newspaper of Odisha? Daily newspaper ପଚାରୁଛି, ସେ ଆସିବ କ'ଣ ଉତ୍କଳ ଦୀପିକା। Next, which place is popular for world known rookery of olive ridley sea turtle? ତ ଆସିବ ଏଇଟା କୋଉଠି ନା ଗହିରମଥା। ନେକ୍ସଟ ଦେଖ, in which of the following place North Eastern Railway located? North Eastern କୋଉଟା ଆସିବ ନା ଗୋରଖପୁର। Next, Sarala Das, the architect of the Mahabharata, was contemporary of? ତ ସାରଳା ଦାସ କାହା ସମୟର କବି ଥିଲେ? ତ ହେଇଯିବ କ'ଣ ନା କପିଳେନ୍ଦ୍ର ଦେବ। ହେଲା, ନେକ୍ସଟ ଦେଖ, the main temple of Sun Temple has been estimated to have been. ଦେଖ, ଯେଉଁ ମେଇନ୍ ଟେମ୍ପଲ୍ ଥିଲା ତାର, the main temple of Sun Temple has been estimated to have been, କେତେ ଉଚ୍ଚତା ଥିଲା ବୋଲି ତାର ପଚାରୁଛି। ଆପ୍ରୋକ୍ସିମେଟଲି କେତେ ଥିଲା ନା 2 to 5 meter ଉଚ୍ଚା ଥିଲା ବୋଲି କୁହାଯାଏ। ବୁଝିଲା? ବୁଝିଲା? ଯଦି ଏଠି ପ୍ରାୟ 213 ନିଆଯାଏ। ହେଲା, The history of Kharavela region is engraved in which of the following hills? ଖାରବେଳଙ୍କ ଗାଥା କୋଉଠାରେ ଲେଖାଯାଇଛି? ସେ ଆସିବ କୋଉଠି ନା ଖଣ୍ଡଗିରି ଆଣ୍ଡ ଉଦୟଗିରି। ନେକ୍ସଟ ଦେଖ, ନୀରଦ ମହାପାତ୍ର is ଜଣେ କ'ଣ? ତ ସେ ଜଣେ କ'ଣ ନା ଫିଲ୍ମ ଡାଇରେକ୍ଟର। ମନେ ରଖିବ, film director. Next, Cuttack's Baliyatra gives a memory to our existed relations between India and ନା ଇଣ୍ଡିଆ ଆଉ ଇଣ୍ଡୋନେସିଆ ଭିତରେ କ'ଣ ସମ୍ପର୍କ ଥିଲା, ସେ ଜିନିଷଟା ବାଲିଯାତ୍ରା ଶୋ କରୁଛି। Which is the second Odia film? ଏଇଟା ଆସିବ କ'ଣ ଲଲିତ। ନେକ୍ସଟ ଦେଖ, with whom Odisha government signed MOU to put LDT in passenger and good vehicles? ତ ଆସିବ କ'ଣ ନା BSNL। ନୟା ପହଲ ହେଲା scheme of Odisha related to, ଏଇଟା ହେଇଯିବ କ'ଣ ନା ଫ୍ୟାମିଲି ପ୍ଲାନିଂ ପାଇଁ ଆସିଥିଲା କ'ଣ ନୟା ପହଲ। ନେକ୍ସଟ ଦେଖ, Similipal famous for which animal? Similipal ସମସ୍ତେ, that is a tiger reserve. ହେଲା, next, Kautilya is the other name of Kautilya. Kautilya ଲେଖା ହେଇଛି କ'ଣ ହେଇଯିବ କ'ଣ ଚାଣକ୍ୟ। ହେଲା, କୌଟଲ୍ୟ, କୌଟଲ୍ୟ ବୋଲି ଲେଖା ଥା, କିନ୍ତୁ ହଁ କୌଟ୍ୟ ବି ତାଙ୍କୁ କୁହାଯାଉଥିଲା। ହେଲା, କୌଟଲ୍ୟ ବା କୌଟ୍ୟ ବି ତାଙ୍କୁ କୁହାଯାଉଥିଲା ନା ଚାଣକ୍ୟଙ୍କୁ। ନେକ୍ସଟ ଦେଖ, Hirakud Dam is located in which district? That is Sambalpur. ଛୋଟ ଛୋଟ ଜିନିଷ ଆପଣ କରିଦେବେ। Kapilash located in which district? ଏ ଆସିବ କୋଉଠି ନା ଢେଙ୍କାନାଳ। Chandipur Beach located in which district? That is Baleswar. Next ଦେଖ, which is the longest river of Odisha? That is which district of Odisha Upper Kolab hydroelectric project is located? କୋଉଟା ଆସିବ? That is Koraput. Next, who was the Prime Minister of Odisha when India attained independence? ତ ଇଣ୍ଡିପେଣ୍ଡେନ୍ସ ସମୟରେ କିଏ ଥିଲେ ନା ହରେକୃଷ୍ଣ। Next, who among the following Chief Justice of Odisha High Court also served as Chief Justice of? Obviously Ranganath Mishra, G.B. Patnaik ଆଉ ଦୀପିକା ମିଶ୍ର। କ'ଣ ହେବ? All the above. Which district of Odisha share its boundary with Chhattisgarh and Andhra Pradesh?
କେଉଁଟା ଆସିବ? ମାଲକାନଗିରି। ଏଇଟା ଗୋଟେ ଆପଣ ଧରିଦେଲେ ଇଜିଲି କରିବେ। Name the notable Odia writer who is recipient of Sahitya Akademi Award, Jnanpith Award, Padma Bhushan and Padma Vibhushan Award. ତ ଏଗୁଡ଼ାକ ସବୁ ପାଇଛନ୍ତି, ହେଲା। ଓଡ଼ିଆ ରାଇଟର ଯିଏକି କ'ଣ ସାହିତ୍ୟ ଏକାଡେମୀ ପାଇଛନ୍ତି, ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି, ପଦ୍ମଭୂଷଣ ବି ପାଇଛନ୍ତି, ପଦ୍ମବିଭୂଷଣ ବି ପାଇଛନ୍ତି। ସେଥିପାଇଁ ଏ କୋଶ୍ଚିନ୍ଟା କ'ଣ ହେଇଯିବ? ଇମ୍ପୋର୍ଟାଣ୍ଟ ହେଇଯିବ। ସେ ଆସିବ କ'ଣ ନା ସୀତାକାନ୍ତ। ନେକ୍ସଟ ଦେଖ, Ghumusar dance is prevalent in which district of Odisha? Sorry, Ghumar dance ଆସିବ କୋଉଠି ନା କଳାହାଣ୍ଡି। Which day is celebrated as the beginning of the Odia year? ତ ଆସିବ କ'ଣ? ମହାବିଷୁବ ସଂକ୍ରାନ୍ତି, ହେଲା। People in Odisha held protest meetings at which of the places during Swadeshi movement? ତ କହିଛି କ'ଣ, ଓଡ଼ିଶାର ଜନସାଧାରଣମାନେ ହେଲା ସ୍ୱଦେଶୀ ମୁଭମେଣ୍ଟ ପାଇଁ ମିଟିଂ କରୁଥିଲେ। ତ କେଉଁ ଜାଗାରେ ସେ ମିଟିଂ ଗୁଡ଼ାକ ହେଉଥିଲା? Balasore, Sambalpur, Puri, all of the above. ତ ଏଇଟା ଯଦି ତୁମେ ଦେଖିବ, ତାହେଲେ ଆର ଆନ୍ସର୍ ହେବ କ'ଣ? ବାଲେଶ୍ୱର, ସମ୍ବଲପୁର ଆଣ୍ଡ ପୁରୀ। ତ ତିନିଟା ଜାଗାରେ କ'ଣ ହେଉଥିଲା? ମିଟିଂ ହେଉଥିଲା। ତ ଏଇଟା ଆସିବ all of the above. Next ଦେଖ, Satyabadi School in Puri during the Swadeshi movement was established by Nandakishore Das, Gopabandhu Das, Harekrushna Mahtab, Dibakar Patnaik. ତ ସିଏ କହିବା କଥା, ସତ୍ୟବାଦୀ ସ୍କୁଲ ଇନ୍ ପୁରୀ ସ୍ୱଦେଶୀ ମୁଭମେଣ୍ଟ ସମୟରେ ପ୍ରତିଷ୍ଠିତ ହେଇଥିଲା। ତ ସେଟାକୁ କିଏ ପ୍ରତିଷ୍ଠା କରିଥିଲେ? ତ ଆସିବ ଆନ୍ସର୍ କିଏ ନା ଗୋପବନ୍ଧୁ ଦାସ। ନେକ୍ସଟ ଦେଖ, Who founded the Satyabadi School with nationalist spirit in Odisha? ତ ସତ୍ୟବାଦୀ ସ୍କୁଲର ସ୍ଥାପକ କିଏ? ଦେଖ, ଏଇଟା ଆସିଥିଲା ଆପଣଙ୍କର ଓପିଏସ୍ସିର କୋଶ୍ଚିନ୍ ଆସିଥିଲା ଇଏ। ଆଚାର୍ଯ୍ୟ ହରିହର, ମଧୁସୂଦନ ରାଓ, ଗୋପବନ୍ଧୁ ଦାସ, କୃପା ସିନ୍ଧୁ ମିଶ୍ରା। ତ ଇଏ ହେଇଯିବେ କିଏ ନା ଗୋପବନ୍ଧୁ ଦାସ। ନେକ୍ସଟ ଦେଖ, In which year was Utkal Sammilani formed? ତ ଉତ୍କଳ ସମ୍ମିଳନୀ କେବେ ସ୍ଥାପିତ ହୋଇଥିଲା? 1903, 1900, 1910, 1899। କେବେ ହେବ? ତ ଉତ୍କଳ ସମ୍ମିଳନୀ କଥା ଆମେ ଆସିବା ଯଦି, 1903 ହେଇଯିବ ତାର କ'ଣ ମସିହା। ନେକ୍ସଟ ଦେଖ, Mahatma Gandhi came to Odisha for promoting non cooperation movement in which year? ବୁଝିଲା? କୋଶ୍ଚିନ୍ ଭଲସେ ବୁଝ, ତାପରେ ଆନ୍ସର୍ ଦେବ। ତ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ କ'ଣ ପାଇଁ ନା ନନ୍ କୋଅପରେସନ୍ ମୁଭମେଣ୍ଟ। ତ କେଉଁ ମସିହାର କଥା ଇଏ? ତ ସମସ୍ତେ ଜାଣିଛନ୍ତି, ନନ୍ କୋଅପରେସନ୍ ମୁଭମେଣ୍ଟ ଆସିବ କେତେ? 1920ରୁ 21 ଆସିବ, ବୁଝିଲା? ତ ଭାରତ ଓଡ଼ିଶାକୁ ଆସିଥିଲେ କେବେ? 1921 ମସିହାରେ। Next, who lead the salt Satyagraha in Balasore district? ତ ସଲ୍ଟ ସତ୍ୟାଗ୍ରହ ବା ଲବଣ ସତ୍ୟାଗ୍ରହ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କିଏ ଷ୍ଟାର୍ଟ କରିଥିଲେ ବା ନେତୃତ୍ୱ ନେଇଥିଲେ କହିପାରିବା? ସୁରେନ୍ଦ୍ରନାଥ ଦାସ, ନାରାୟଣ ବୀରବର ସାମନ୍ତ, ବୀରକିଶୋର ଦାସ, ଲକ୍ଷ୍ମୀ ନାରାୟଣ ମିଶ୍ର। କିଏ ହେଇପାରିବେ? ତ ଇଏ ହେଇଯିବ କ'ଣ ନା ସୁରେନ୍ଦ୍ରନାଥ ଦାସ। ମୋତେ ଏଠି କମେଣ୍ଟ ବକ୍ସରେ ପିନ୍ କରିବେ, ବାଲେଶ୍ୱରର କେଉଁଠାରୁ ଲବଣ ସତ୍ୟାଗ୍ରହ ଷ୍ଟାର୍ଟିଂ ହେଇଥିଲା, ହେଲା। କମେଣ୍ଟ ବକ୍ସରେ ପିନ୍ କରିବେ। Okay, who lead the Satyagraha in the Balasore district? ତ ଆସିବେ ସୁରେନ୍ଦ୍ରନାଥ ଦାସ। ମୋତେ ପ୍ଲେସ୍ର ନାଁ କମେଣ୍ଟ ବକ୍ସରେ ଲେଖିକି କହିବେ, କେଉଁଠୁ ଷ୍ଟାର୍ଟିଂ ହେଇଥିଲା। ନେକ୍ସଟ ଦେଖ, When did the salt law was broken in Inchudi of Baleswar? ତ when did salt law was broken in Inchudi of Baleswar? କେଉଁ ମସିହା ହେଇଯିବ? ତ ଆସିବ କେବେ? 14th April 1930, ହେଲା, 14 ଏପ୍ରିଲ 1930। ନେକ୍ସଟ ଦେଖ କ'ଣ ଅଛି। Where was the Odisha States People's Conference organized in 1931? Where was the Odisha States People's Conference organized in 1931? କୋଉଠି ହେଇପାରିବ? Mayurbhanj, Baleswar, Cuttack, none of this.
ତ ଇଏ ଯିବ କୁଆଡ଼େ ନା କଟକ। ନେକ୍ସଟ ଦେଖ, the first Odisha States People's Conference was held under the presidency of. ତ ଫାଷ୍ଟ ଓଡ଼ିଶା ଷ୍ଟେଟ୍ସ ପିପୁଲ୍ସ କନଫରେନ୍ସ ତ କାହା ପ୍ରତିନିଧିତ୍ୱରେ ହେଇଥିଲା ବା ପ୍ରେସିଡେଣ୍ଟସିପ୍ କିଏ କରିଥିଲେ? ବାଲୁକେଶ୍ୱର ଆଚାର୍ଯ୍ୟ, ଭୁବାନନ୍ଦ ଦାସ, ରାଧାନାଥ ରଥ, ଗୋବିନ୍ଦ ଚରଣ ମିଶ୍ରା। କିଏ ହେଇଯିବେ? ତ ହେଇଯିବେ କ'ଣ? ଭୁବନାନନ୍ଦ ଦାସ। ନେକ୍ସଟ ଦେଖ କ'ଣ ଅଛି। Who was appointed as the director of the Individual Civil Disobedience Movement in Odisha? Who was appointed as the director of the Individual Civil Disobedience Movement in Odisha? ତ ଓଡ଼ିଶାରେ ଯେଉଁ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ହେଇଥିଲା, ହେଲା, ତ ତାର ଡାଇରେକ୍ଟର କିଏ ଥିଲେ? ଏଚ୍ କେ ମହାତାବ ବା ହରେକୃଷ୍ଣ ମହାତାବ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ରମାଦେବୀ। ଆନ୍ସର ଆସିବ କ'ଣ? ଇଏ ଆସିବ ହରେକୃଷ୍ଣ ମହାତାବ। ନେକ୍ସଟ ଦେଖ କ'ଣ ଅଛି, 11 number. Who among the following became a martyr in Odisha during the Quit India Movement? ତ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ କିଏ ଶହୀଦ ହେଇଥିଲେ ଭିତରୁ? ତ ଇଏ ହେଇଯିବେ କ'ଣ? ବାଜି ରାଉତ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ରଘୁ ଦିବାକର। ତ କ'ଣ ହେବ ନା ଲକ୍ଷ୍ମଣ ନାୟକ। ହେଲା, ଲକ୍ଷ୍ମଣ ନାୟକଙ୍କ ନାଁ ପିଲେ ବହୁତ ଇମ୍ପୋର୍ଟାଣ୍ଟ, ହେଲା, ମନେ ରଖିବ। When was the hero of Odisha Laxman Nayak executed? କୁହ, when was the hero of Odisha Laxman Nayak executed? Means କ'ଣ? ସେଣ୍ଟେନ୍ସ ଟୁ ଡେଥ୍, ହେଲା, ସେଣ୍ଟେନ୍ସ ଅଫ୍ ଡେଥ୍। ତାଙ୍କୁ ମୃତ୍ୟୁଦଣ୍ଡ ଦିଆ ପାଇଁ କ'ଣ ହେଇଥିଲା ବା ମୃତ୍ୟୁଦଣ୍ଡ ଦିଆଯାଇଥିଲା। କେବେ ଆସିବ? ଇଏ ଆସିବ କ'ଣ? 29 March 1943। Year important. Which of the following events in Odisha is similar to the Jallianwala Bagh incident in Punjab? ତ ଜାଲିଆନାୱାଲା ବାଗ ଇନସିଡେଣ୍ଟ ଯେଉଁଟା ପଞ୍ଜାବରେ ହେଇଥିଲା, ବୁଝିଲା ନା ନାହିଁ? କୋଉଟା କେବେ ହେଇଥିଲା ନା 13 ଏପ୍ରିଲରେ ହେଇଥିଲା, ବୁଝିଲା? 13 ଏପ୍ରିଲ 1919ରେ ହେଇଥିଲା। ତ ସେଇ ଇନସିଡେଣ୍ଟ ସହିତ ଓଡ଼ିଶାର କେଉଁ ଇନସିଡେଣ୍ଟକୁ ସିମିଲାରିଟି ସହିତ ବା ଦର୍ଶାଯାଇଛି, କମ୍ପାରିଜନ୍ କରାଯାଇଛି? The Mathili killing, the Massacre of Iram, Nanak's Famine, none of the above. ତ ଇଏ ଆସିବ କ'ଣ? The Massacre of Iram. Next ଦେଖ କ'ଣ ଅଛି। Where in Odisha did the largest number of people died in a massacre? Where in Odisha, ଓଡ଼ିଶାର କେଉଁ ଜାଗାଟାରେ ହେଲା people, large number of people died in a massacre? କୁହ, where in Odisha did the largest number of people died in a massacre? ଏଟା ଉଚ୍ଚାରଣ ହେବ ମାସିକା ହେଲା, ଆର୍ ସାଇଲେଣ୍ଟ ଏଠି। କୋଉଠି ହେବ? ଢେଙ୍କାନାଳ, କଟକ, ବାଲେଶ୍ୱର, ପୁରୀ। କୋଉଠି ପାରିବ? ଇଏ ଆସିବ କୋଉଠି? ବାଲେଶ୍ୱର। Eram is famous as Rakta Tirtha for salt Satyagraha. ହେଲା, ସେ କ'ଣ କହିଛି? Sorry, Eram is famous as Rakta Tirtha for salt Satyagraha, Massacre at Melan Padia, Prajamandal movement, Laxman Nayak rebellion. ତ ଏରମଟା ହେଉଛି କ'ଣ? ରକ୍ତ ତୀର୍ଥ ବୋଲି ଫେମସ୍। ତ ଇଏ କେଉଁଠି ହେଇଥିଲା ବା କେଉଁ ଘଟଣାକୁ ନେଇକି ହେଇଥିଲା? ତ ଏଇଠି ହେଇଯିବ କ'ଣ? ମସିକା ଆଟ୍ ମେଲନ ପଡ଼ିଆ, ହେଲା। ନେକ୍ସଟ ଦେଖ 16 ନମ୍ବର କ'ଣ କହିଛି। Who had lead the Prajamandal movement in the area of Dhenkanal? Who had lead the Prajamandal movement in the area of Dhenkanal? Banamali Das, Baishnab Charan Patnaik, Sarangadhar Das, Prananath Patnaik.
କିଏ ହେଇଯିବେ? ତ ହେଇଯିବ କ'ଣ? ବୈଷ୍ଣବ ଚରଣ ପଟ୍ଟନାୟକ। Prajamandal movement. The most heroic role in the Dhenkanal uprising was played by? The most heroic role in the Dhenkanal uprising was played by? ତ ସେ କିଏ ହେଇଯିବେ? ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକ, ସୁରେନ୍ଦ୍ରନାଥ ଦାସ, ବୋରା ବିଷୋଇ, ସରି, ଦୋରା ବିଷୋଇ, ରାଧାନାଥ ରାୟ। ଆନ୍ସର୍ ହେଇଯିବ କ'ଣ? ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକ। 17ର ଏ ହେଉଛି correct answer. Odisha became a separate province in the year? ତ ଓଡ଼ିଶାକୁ ଗୋଟେ କ'ଣ କରାଗଲା? ସେପାରେଟ୍ ରାଜ୍ୟ କରାଗଲା କେବେ? 1925, 1938, 1939, 1936। ତ ଏଇଟା ସମସ୍ତେ ଜାଣିଥିବେ, 1936। The first Congress ministry was made under the leadership of? First Congress ministry was made under the leadership of Biswanath Das, Shrimati Ramadevi, Acharya Harihar Das, Shrimati Malati Choudhury. ତ ଇଏ ହେଇଯିବେ କ'ଣ ନା ବିଶ୍ୱନାଥ ଦାସ। ଦେଖ, ନେକ୍ସଟ କ'ଣ ଅଛି। After the resignation of the Congress ministry, under whom a coalition ministry was formed in November 1941? ତ କାହା ଦ୍ୱାରା ହେଲା ନା ମହାରାଜ ପାରଲାଖେମୁଣ୍ଡି ହେଲା। ନେକ୍ସଟ ଦେଖ, Sardar Vallabhbhai Patel came to Odisha for its merger in? Sardar Vallabhbhai Patel ଓଡ଼ିଶାକୁ କେବେ ଆସିଥିଲେ? 1946, 47, 48, 49। କେବେ ହେଇବ? ହେବ କ'ଣ? 1947। Which state was not amalgamated into Odisha in 1948? Mayurbhanj, Baleswar, Cuttack, none of the above. ତ ଏଇ ଭିତରୁ କେଉଁ ଷ୍ଟେଟ୍ ଯିଏକି କ'ଣ ଓଡ଼ିଶା ସହିତ 1948ରେ ମିଶି ନଥିଲା? ଆମଲାଗେମେଟେଡ୍ ମିନ୍ସ କ'ଣ? ମିଶି ନଥିଲା। ତ ଇଏ ହେଇଯିବ କ'ଣ? ମୟୂରଭଞ୍ଜ। ନେକ୍ସଟ ଦେଖ, which Odia speaking state were later placed under Bihar due to political miscalculations? Question ପିଲେ ଭଲସେ ବୁଝ। ସେ କହିଛି, which Odia speaking state were later placed under Bihar due to political miscalculation? ତ ଇଏ ଆସିବ କ'ଣ? ଦେଖ, ବାଲେଶ୍ୱର, ସରାଇକେଲା, ଖରସୋନ, ମୟୂରଭଞ୍ଜ ହେଲା। ତା ଭିତରୁ ଆପଣ ସିଲେକ୍ଟ କରିବାର ଅଛି, 1 ଆଣ୍ଡ 4 ନା 2 ଆଣ୍ଡ 3 ନା 2, 3 ଆଣ୍ଡ 4 ବା all of the this. Choose କର। ତ କେଉଁ ଦୁଇଟା ହେଇଯିବ? ତ ଏଇଟା ହେଇଯିବ କ'ଣ? 2 ଆଉ 3, ସରାଇକେଲା ଆଣ୍ଡ ଖରସୋନ ହେଲା। ନେକ୍ସଟ ଦେଖ, which of the following activity is not related to Madhusudan Das? ତ ଏଇ ଭିତରୁ କେଉଁ ଆକ୍ଟିଭିଟି ବା ମଧୁସୂଦନ ଦାସଙ୍କ ସହିତ ରିଲେଟେଡ୍ ନୁହେଁ? Utkal Union Conference, Odisha Tenancy Bill, Bengal Legislative Council, Satyabadi School. ତ କେଉଁଟା ହେଇଯିବ? ତ ଏଇ ହେଇଯିବ କ'ଣ? ସତ୍ୟବାଦୀ ସ୍କୁଲ। ନେକ୍ସଟ ଦେଖ, who was the first president of Utkal Pradesh Congress Committee? Who was the first president of Utkal Pradesh Congress Committee in 1921? Harekrishna Mahtab, Krishnachandra Gajapati, Gopabandhu Das, Madhusudan Das. ତ ହେଇଯିବ କିଏ? ଗୋପବନ୍ଧୁ ଦାସ। ନେକ୍ସଟ ଦେଖ, Krishnachandra Gajapati organized 10th session of Utkal Union Conference in Cuttack, Baleswar, Paralakhemundi, Inchudi. ତ ଏଇଟା କୋଉଟା ଆରେଞ୍ଜର କରିଥିଲେ? ପାରଳାଖେମୁଣ୍ଡି। Who among the following was the solely delegate from Odisha in first round table conference? ତ ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ଯେଉଁ ହେଇଥିଲା, ତ ଓଡ଼ିଶାରୁ କିଏ ଯାଇଥିଲେ? ହେଇଯିବ କ'ଣ? କୃଷ୍ଣଚନ୍ଦ୍ର ଗଜପତି। ମୋତେ ଇୟର୍ ଲେଖିବେ ଏଠି, ଫାଷ୍ଟ Round Table Conference ହେଲା। ଆର ଇୟର କମେଣ୍ଟ ବକ୍ସରେ ଲେଖିବେ ମୋତେ। Who establish Sevagrah Ashram at Bari? Sevaghar Ashram at Bari କିଏ ହେଇଯିବେ? ତ ଇଏ ହେଇଯିବେ କ'ଣ? ରମା ଦେବୀ। ନେକ୍ସଟ ଦେଖ, Navajivan Mandal at Tumbadiguda or Tumbadigarh of Koraput was formed by Rama Devi in. Navajivan Mandal ଯେଉଁଟାକି ରମା ଦେବୀଙ୍କ ଦ୍ୱାରା ଫର୍ମେସନ୍ ହେଇଥିଲା, ତ କେଉଁ ମସିହାରେ ହେଇଥିଲା? 1945, 46, 44, 47। କେବେ ହେବ? ତ ହେଇଯିବ କେବେ? 1946। Sarala Devi observe fast during 6th April to 13th April 1924 21 for civil disobedience movement, non-cooperation movement, Quit India movement, Swadeshi movement. ତ ଦେଖ, ନନ୍ କୋଅପରେସନ୍ ମୁଭମେଣ୍ଟ ମୁଁ କହିଥିଲି ଆପଣଙ୍କୁ 1920ରୁ 21 ଭିତରେ ଇଏ ହେଇଥିଲା କ'ଣ ନନ୍ କୋଅପରେସନ୍ ମୁଭମେଣ୍ଟ। ତ ହେଇଯିବ କ'ଣ? Option B is your correct answer. Next ଦେଖ, who among the following freedom fighter was also a prolific writer? ତ ଏଇ ଚାରି ଫ୍ରିଡ଼ମ୍ ଫାଇଟର ଭିତରୁ କିଏ ଜଣେ ବହୁତ ବଢ଼ିଆ ଲେଖକ? ସାରଳା ଦେବୀ, କୃଷ୍ଣବାଳ ସେନ, ମାଳତୀ ଦେବୀ, ରମା ଦେବୀ। ତ ଇଏ ହେଇଯିବ କ'ଣ ନା ସାରଳା ଦେବୀ। ନେକ୍ସଟ ଦେଖ, Who among the following was selected as an important woman member of individual civil disobedience movement? Who among the following was selected as an important woman member for individual civil disobedience movement? ତ କିଏ ହେବେ? ମାଳତୀ ଦେବୀ, ସାରଳା ଦେବୀ, ରମା ଦେବୀ, କୃଷ୍ଣବାଳ ସେନ। ହେଇଯିବ କ'ଣ? ମାଳତୀ ଦେବୀ। ନେକ୍ସଟ ଦେଖ, which of the following is incorrect? ହେଲା, ପ୍ରଜାମଣ୍ଡଳ ହରେକୃଷ୍ଣ ମହତାବ ଫାଉଣ୍ଡେସନ କରିଥିଲେ, ସତ୍ୟବାଦୀ school Gopabandhu Das, All India Charkha Association Sarala Devi, Nabajiban Mandal Rama Devi. କୋଉଟା ଇନକରେକ୍ଟ? କୋଉଟା ଯିବ? All India Charkha Association. Which state is the Namchik Namphuk coalfield located? Namchik Namphuk coalfield located? Sikkim, Meghalaya, Arunachal Pradesh, Manipur. ତ ଇଏ ଆସିବ କୋଉଟେ ନା ଷ୍ଟେଟ୍ ଅଫ୍ ଅରୁଣାଚଳ ପ୍ରଦେଶ। ନେକ୍ସଟ ଦେଖ, Lord Jagannath is related to which of the following places? Ujjain, Bhubaneswar, Puri, Hyderabad. ତାର ଆନ୍ସର କ'ଣ ଆସିବ? ପୁରୀ ଆସିବ। ନେକ୍ସଟ ଦେଖ, ହଁ, ଏଟା ଦେଇଛି କ'ଣ? Consider the following statement. Sutlej river, Indus river, Ghaggar river. ସେ କହିଛି which of the above river originates from Tibet? ହେଲା, ତ ସତଲେଜ ରିଭର, ଇଣ୍ଡସ୍ ରିଭର ଆଉ ଘାଗର ରିଭର ତ ଦେଇଛି, ଏ ଭିତରୁ କେଉଁ ରିଭରଟା ବା କେଉଁ ରିଭର ଗୁଡ଼ାକ ଆପଣଙ୍କର ତିବ୍ବତରୁ ବାହାରିଛି? ବୁଝିଲା? ଦେଖ ଅପସନ୍ କ'ଣ କ'ଣ ଅଛି ଦେଖ। ହଁ, ଡି ଅପସନ୍ ହେଉଛି କ'ଣ? ଡି ଅପସନ୍ ହେଉଛି 1, 2 ଆଉ 3। ହେଲା, ତ କେଉଁଟା ହେଇଯିବ? ତ ତିବ୍ବତରୁ କେଉଁଟା ଆସିଛି ନା ତିନିଟା ନଦୀ ଆପଣଙ୍କର originated from Tibet, sorry Tibet. Next ଦେଖ କ'ଣ କହିଛି, which is the highest peak among the following? Kamet, Kunlun, Naga Parbat, Nanda Devi. ଏ ଭିତରୁ କେଉଁଟା ସବୁଠୁ ହାଏଷ୍ଟ ପିକ୍? ତ ଇଏ ହେଇଯିବ କ'ଣ? ନାଗା ପର୍ବତ। Okay, option C is your correct answer. Next ଦେଖ, which soil is suitable for cotton cultivation? ଦେଖ ବାରମ୍ବାର ରିପିଟେଡ୍ କ୍ୱେଶ୍ଚିନ୍ ଇଏ ଗୋଟେ, କହିପାରିବ କ'ଣ ହେଇପାରିବ? Red soil, black soil, laterite soil, alluvial soil. ଇଏ ହେଇଯିବ କ'ଣ? Black soil.
ନେକ୍ସଟ ଦେଖ, consider of the following statement. ଦେଖ, ଷ୍ଟେଟମେଣ୍ଟ ୱାନ୍ ଦେଇଛି, Maharashtra is the only producer of corundum in India. Ruby and platinum are produced only in Odisha. ତ ଭିତରୁ ଷ୍ଟେଟମେଣ୍ଟ ଭିତରୁ ଗୋଟେ ଷ୍ଟେଟମେଣ୍ଟ କରେକ୍ଟ ଅଛି, ଯେଉଁଟାକି ଫାଷ୍ଟଟା, ସେକେଣ୍ଡ ଷ୍ଟେଟମେଣ୍ଟ କରେକ୍ଟ ଅଛି, ବା ବୋଥ୍ ଷ୍ଟେଟମେଣ୍ଟ କରେକ୍ଟ ଅଛି, ବା ବୋଥ୍ ଷ୍ଟେଟମେଣ୍ଟ ରଙ୍ଗ ଅଛି। କ'ଣ ହେଇପାରିବ? ତାର କରେକ୍ଟ ଆନ୍ସର ହେଇଯିବ କ'ଣ ନା ମହାରାଷ୍ଟ୍ର ହେଉଛି କ'ଣ କରଣ୍ଡମର ପ୍ରଡ୍ୟୁସର ବା ଗୋଟେ ଷ୍ଟେଟ୍ ଇଏ, ଆଉ ruby and platinum are produced in Odisha. ତ ଅପସନ୍ ବା ବୋଥ୍ ଷ୍ଟେଟମେଣ୍ଟ ଆର୍ କରେକ୍ଟ। ଦେଖ, ଦେଇଛି କ'ଣ, match the list 1 and list 2, select the correct answer using code given below. ହେଲା, ଦେଖ ଦେଇଛି ଆସାମ, ଦାଦ୍ରା ନଗର ହାଭେଲି, ଲାକ୍ଷାଦ୍ୱୀପ, ସିକିମ। ଓକେ, ଦେଖ ଟିକେ ମୁଁ ହାଇଲାଇଟେଡ୍ କରିଦେଉଛି, ଜାଣିପାରିବ। ହେଲା, ଏପଟେ ଦେଇଛି ସିଲାଭାସ, ଗ୍ୟାଙ୍ଗଟକ୍, ଦିସପୁର, କାଭାର୍ତି। ବୁଝିଲା? କ୍ୟାପିଟାଲ ସିଟି ଚେଞ୍ଜ କରିବ, ବୁଝିଲା, ଯୋଡ଼ିବ। କ'ଣ ହେଇପାରିବ କୁହ? ଏଇଟା ଅପସନ୍ ବି କିଛି ଦରକାର ନାହିଁ ଭାବୁଛି। ଦେଖ, ଆସାମର କ'ଣ ଆସିବ? ଆସାମର ଆସିବ ଦିସପୁର। ବୁଝିଲା? ଆସାମର କ'ଣ ଆସିବ? ଆସାମର ଆସିବ ଦିସପୁର। ବୁଝିଲା? ତାପରେ ଆସିବ କ'ଣ? ଦାଦ୍ରା ନଗର ଆଣ୍ଡ ହାଭେଲି, ୟାର କ'ଣ ଆସିବ କ୍ୟାପିଟାଲ ରିଜନ୍? ଇଏ ଆସିବ କ'ଣ? ସିଲାଭାସ। ନେକ୍ସଟ ଆସିଲା କ'ଣ? ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର କ'ଣ ଆସିବ? କାଭାର୍ତି ଆସିବ। ସିକିମର କ'ଣ ଆସିବ? ଗ୍ୟାଙ୍ଗଟକ୍ ଆସିବ। ଓକେ, ଯିବା ଆଗକୁ। ତ ଯଦି ଆମେ ଦେଖିବା ଅପସନ୍ ଅନୁସାରେ ଇଏ ହେଇଯିବ କ'ଣ କରେକ୍ଟ ଆନ୍ସର, 3142। ଓକେ, ଦେଖ next, standard time of India from Greenwich mean time is, standard time for time of India from Greenwich mean time is କେତେ ଘଣ୍ଟା ଆଗରେ କୁହ? ହେଇଯିବ କ'ଣ? ଏଟା ଦେଖ, 51/2 ନାହିଁ ହେଲା, ଏଟା ଟିକେ ଛାଡ଼ିକି ଅଛି, ଟାଇପିଂ ମିଷ୍ଟେକ୍ ଅଛି, 1/2 hours ahead। ବୁଝିଲା? ତ ଅପସନ୍ ଏ ହେଇଯିବ କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖ, which city is called Silicon Valley of India? Silicon Valley କାହାକୁ ଆମେ କହିବା ଭାରତର? Silicon Valley of India, Mumbai, Chennai, Hyderabad, Bengaluru. କୁହ, ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗଲୁରୁ, କ'ଣ ହେଇପାରିବ? ଏ ଆସିବ କୋଉଟା? ବାଙ୍ଗାଲୁରୁ। ଓକେ, ନେକ୍ସଟ ଦେଖ, which of the following country is closest to the Andaman Islands? ତ କେଉଁ କଣ୍ଟ୍ରିଟା ଆଣ୍ଡାମାନ ଆଇଲ୍ୟାଣ୍ଡର ପାଖରେ ଅଛି କୁହ? ତ କ'ଣ ହେଇପାରିବ? ଶ୍ରୀଲଙ୍କା, ମିଆଁମାର, ଇଣ୍ଡୋନେସିଆ, ପାକିସ୍ତାନ। ତାର କରେକ୍ଟ ଆନ୍ସର ଆସିବ କ'ଣ? ମିଆଁମାର। ଓକେ, ନେକ୍ସଟ ଦେଖ, which one is the smallest among the following union territory? ହେଲା, ଏରିଆ ୱାଇଜ୍ ଯଦି ଆମେ ଏରିଆ ୱାଇଜ୍ ଦେଖିବା ତ ସବୁଠାରୁ ସ୍ମଲେଷ୍ଟ ୟୁନିୟନ ଟେରିଟୋରି କୋଉଟା ହେଇପାରିବ? ଚଣ୍ଡିଗଡ଼, ଦାଦ୍ରା ନଗର ହାଭେଲି, ଦାମନ ଆଣ୍ଡ ଡିଉ, ଲାକ୍ଷାଦ୍ୱୀପ। କ'ଣ ହବ? ଇଏ ଆସିବ କ'ଣ? ଲାକ୍ଷାଦ୍ୱୀପ। ହେଲା, ସର୍ଫେସ୍ ଏରିଆ ଯଦି ଆମେ ଦେଖିବା 32 କିଲୋମିଟର ସ୍କୋୟାର। ହେଲା, ତ ଦେଖିବା ଯଦି ଆମେ ଆର୍ଚିପେଲାଗୋ ଆର୍ 36 ଆଇଲ୍ୟାଣ୍ଡସ୍ ଅଛି। ବୁଝିଲା? 36 ଆଇଲ୍ୟାଣ୍ଡସ୍ ଅଛି। ସରି, ଏଇଟା ନାହିଁ, ଏଇଟା ନାହିଁ, ଏ ପଏଣ୍ଟଟା କାଟିଦେବେ। ହେଲା, 36 ଆଇଲ୍ୟାଣ୍ଡ ଏଇଟା କାଟିଦେବେ, ଏଇଟା ହିଁ ମନେ ରଖନ୍ତୁ। ହେଲା, ଏଇ ଡାଟା ହିଁ ମନେ ରଖନ୍ତୁ। ହେଲା, 32 କିଲୋମିଟର ସ୍କୋୟାର। ନେକ୍ସଟ ଦେଖ, which of the following is the region which does not share its border with Arunachal Pradesh? The states share border with Arunachal Pradesh. ହେଲା, କିନ୍ତୁ ଏଟାରେ ପଚାରିଛି କ'ଣ? Which of the following is the region which does not share its border with Arunachal Pradesh? କ'ଣ ହେଇପାରିବ କୁହ? ତାର କରେକ୍ଟ ଆନ୍ସର ଆସିବ କ'ଣ? ଓକେ, ସି ଆସିବ କ'ଣ? ମଣିପୁର। ଓକେ, ନେକ୍ସଟ ଦେଖ, which is the capital of the Andaman and Nicobar Islands? Port Blair, Kavaratti, Mahe, Aizawl. Andaman Nicobar କ'ଣ ହେଇପାରିବ? ଏବେ ପଢ଼ିଲେ ସି ଆସିବ କ'ଣ? ପୋର୍ଟ ବ୍ଲେୟର। ନେକ୍ସଟ ଦେଖ, where is Panjshir Valley located? Panjshir Valley located? Lebanon, Afghanistan, Jammu and Kashmir, Syria. କୋଉଟା ହେଇପାରିବ? ସେଇଟା କ'ଣ ହେଇଯିବ? ହେଇଯିବ ଆଫଗାନିସ୍ତାନ। ଓକେ, ନେକ୍ସଟ ଦେଖ, which of the following is the mountain range which is the oldest in India? Oldest mountain range, repeated question. କୁହ, oldest mountain range, ହଁ, mountain range in India. Himalaya, Vindhyachal, Aravalli, Sahyadri. କ'ଣ ହେଇପାରିବ ପିଲେ? କରେକ୍ଟ ଆନ୍ସର ହେଇଯିବ କ'ଣ? ଆରାବଳି। ନ୍ୟୁଏଷ୍ଟ ଦେଖିବା ହେଲେ ହିମାଳୟ ଆସିବ, ହେଲା। ନେକ୍ସଟ ଦେଖ, which of the following city is situated in far east, in the far east? କୁହ କ'ଣ ହେଇପାରିବ? ଲକ୍ଷ୍ନୌ, ଜବଲପୁର, ହାଇଦ୍ରାବାଦ, ଚେନ୍ନାଇ। ଇଷ୍ଟ ସାଇଡ୍ କହିଛି, ହେଲା, ସେ ଅନୁସାରେ ଆନ୍ସର ଦେବ। ଫାର୍ ଇଷ୍ଟ, ଫାର୍ ଇଷ୍ଟ ହେଲା, ଫାର୍ ଇଷ୍ଟ। ଦେଖ, କୋଶ୍ଚିନ୍ ଭଲସେ ପଢ଼। ଫାର୍ ଇଷ୍ଟ କୋଉଟା ହେଇଯିବ? ସେଇ ଆସିବ କୋଉଟା? ଲକ୍ଷ୍ନୌ। ନେକ୍ସଟ ଦେଖ, which of the following state is called the tiger state of India? Tiger state of India. Tiger state of India. କୋଉଟା ହେଇଯିବ? ତୁଇ ଆସିବ କ'ଣ? ଏମପି, ମଧ୍ୟପ୍ରଦେଶ, ହେଲା। କାରଣ କ'ଣ? ହାଇଏଷ୍ଟ ନମ୍ବର ଅଫ୍ ଟାଇଗର ଅଛି। ଟୋଟାଲ କହିବାକୁ ଗଲେ କେତେ? 785 ମିନିମମ୍, ହେଲା। ଆକୁ ମନେ ରଖିବ। ନେକ୍ସଟ ଦେଖ, which of the following state does not share a border with Myanmar? ତ ଏ ଭିତରୁ କେଉଁ ଷ୍ଟେଟ୍ ଯିଏକି ମିଆଁମାର ସହିତ ବର୍ଡର ସେୟାର କରେ ନାହିଁ? ତ କିଏ ଆସିବ? ମିଜୋରାମ, ମଣିପୁର, ନାଗାଲାଣ୍ଡ, ମେଘାଳୟ। କିଏ ଆସିବ କ'ଣ? ମେଘାଳୟ। ଓକେ, ନେକ୍ସଟ ଦେଖ, which port is situated at the northern end of the Panama Canal? Which port is situated at the northern end of the Panama Canal? Panama, Miraflores, Guyton, Cologne. କୋଉଟା ହବ ଇଏ? ତ ଆସିବ କ'ଣ? କଲୋଗେନ୍, ହେଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, where is the air pressure more in anticyclone? Where is the air pressure more in anticyclone? Outward, center, middle, nowhere. ତ ଆସିବ କ'ଣ? ଅପସନ୍ ବି ହେଇଯିବ କ'ଣ? ସେଣ୍ଟର। ନେକ୍ସଟ ଦେଖ, craters are mainly of which shape? Craters are mainly of which shape? Spherical, perpendicular, conical, funnel shaped. Craters are mainly of which shape? କୁହ। Craters ସେଇ ଆସିବ କୋଉ ସେପ୍ର? Funnel shaped. Next ଦେଖ, where does the highest tide occur in the world? Highest tide. Gulf of Kutch, North Sea, Bay of Fundy, none of these. ସେଇ ଆସିବ କୁଆଡ଼େ? Bay of Fundy. ମନେ ରଖିବେ, ହେଲା, Bay of Fundy. Next ଦେଖ, Akosombo Dam is situated on which of the following river? Akosombo Dam. Volta, Colorado, Limpopo, Volga. ଦେଖ, ମୁଁ ଟିକେ ଛୋଟ କରିଦେଉଛି କ୍ୱେଶ୍ଚିନ୍। ହଁ, କୁହ କୋଉଟା ହବ? ଇଏ ଆସିବ କୋଉଠି? ଭୋଲ୍ଟା ହେଲା, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, which instrument measures the direction and speed of clouds is called a? The instrument measures the speed and direction of the cloud. Anemometer, hygrometer, nephoscope, range. ଇଏ ଆସିବ କ'ଣ? ନେଫୋସ୍କୋପ ହେଲା, ଅପସନ୍ ସି ଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, where is Gara topography found? Gara topography କୋଉଠି ଦେଖାଯାଏ? ଡେଜର୍ଟରେ, ୟୁରୋପରେ ନା ସ୍ନୋ କଭର୍ଡ ରିଜନରେ ନା ଡେଲ୍ଟା ରିଜନରେ? ଗାରା ଟପୋଗ୍ରାଫି ଇଏ ଆସିବ କୋଉଠି? ଡେଜର୍ଟସରେ ହେଲା। ନେକ୍ସଟ ଦେଖ, which of the following geysers is located in the Bihar province of India? Which of the following geysers is located in the Bihar province of India? Sitakund, Tapani, Yamunotri, Manikarnika. ଏଟା କୋଉଟା ଆସିବ? ଏଟା ଆସିବ କ'ଣ? ସୀତାକୁଣ୍ଡ ହେଲା, ଅପସନ୍ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, where is Uval found? Uval କୋଉଠି ପାଇବା? Snow region, dry region, river route, limestone region. ତାର କରେକ୍ଟ ଆନ୍ସର ଆସିବ କ'ଣ? ଇଏ ଆସିବ limestone region, option D. Next ଦେଖ, the asteroids revolve round the sun in between. Asteroid କୋଉଠି ଦେଖାଯାଏ କୁହ? ଇଜି ଜିନିଷ ଏଇଟା। କ'ଣ ହେଇପାରିବ? ଇଏ ଆସିବ କୁଆଡ଼େ? ମାର୍ସ ଆଣ୍ଡ ଜୁପିଟର ଭିତରେ ଆସିବ। ନେକ୍ସଟ ଦେଖ, which one of the following in the atmosphere is mainly responsible for absorbing, କ'ଣ କଟିଯାଇଛି ଏଇଟା, absorbing terrestrial radiation? Which of one of the following in the atmosphere is mainly responsible for absorbing terrestrial radiation? ତ କୋଉଟା ହେଇଯିବ? କାଲି ଆମେ ପଢ଼ି ଗୋଟେ ଦିନ, ଏବେ ଗୋଟେ ଦିନ କାଲି 2 ଦିନ ବୋଧେ ପଢ଼ିଛନ୍ତି ଆମେ ହେଲା, ଏନଭାୟରମେଣ୍ଟ ଆଣ୍ଡ କ୍ଲାଇମେଟ୍ ଇସ୍ୟୁ। ଯେଉଁମାନେ ଦେଖିନାହାନ୍ତି କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଯେତିକି ଡାଉଟ୍ ଅଛି ସେଇଟା କ୍ଲିୟରାନ୍ସ ହେଇଯିବ। ଓକେ, ବର୍ତ୍ତମାନ 2 ଡେଜ୍ ହେଇଥିବ ହେଲା, ଦେଖିବେ ଆପଣ। Where do river Bhagirathi and Alaknanda meet? Karnaprayag, Devprayag, Rudraprayag, ଆଉ ଗୋଟେ କେଉଁ ପ୍ରୟାଗ ଅଛି ଦେଖିବା, ଗଙ୍ଗୋତ୍ରୀ। କୁହ, where do river Bhagirathi and Alaknanda meet? କୋଉଟା ଆସିବ? ସେ ଆସିବ କୋଉଠି? ଦେବପ୍ରୟାଗ ହେଲା। ନେକ୍ସଟ ଦେଖ, କନସିଡର ଦ ଫଲୋଇଂ। ସେଟା ଦେଇଛି କ'ଣ? Jammu hills, Mikir hills, Zanskar range. In which of the above pair the rainfall is 100 centimeter or is more than? କୋଉଟାରେ 100 centimeter ବର୍ଷା ହୁଏ, ରେନଫଲ୍ 100 ସେଣ୍ଟିମିଟର ହୁଏ? ତ କୋଉଠି ହେଇଯିବ ଗୋଟେ? ଏଇଟା ହେଉଛି ମିକିର ହିଲ୍ସ ହେଲା। ତ ଓନ୍ଲି ଅପସନ୍ ବି ହେଉଛି କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖ, the land area located to very south of outer Himalaya is. ଏଇଟା କ'ଣ ହେବ? ଇଜି ଜିନିଷ। The land area located to very south of outer Himalaya. Outer ହିମାଲୟର ଲ୍ୟାଣ୍ଡକୁ ଆମେ କ'ଣ କହିବା? ଭାବର, ତରେଇ, ଖଦର, ଭାଙ୍ଗର। ଏଇ ଆସିବ କ'ଣ? କ'ଣ ହେଇପାରିବ? ଭାବର ହବ ହେଲା, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, the rock which is harder than its original constituent is. The rock which is harder than its original constituent is sedimentary rock, igneous rock, metamorphic rock or coal, sorry coal. କ'ଣ ହେଇପାରିବ? ତ ଏ ଆସିବ କ'ଣ? Metamorphic rock. Okay, next ଦେଖ, which of the following is called a ghost town? Ghost town. Human resource, air resource, water resource, Mineral resource. ତ କ'ଣ ହେଇଯିବ? ହେଇଯିବ ମିନେରାଲ ରିସୋର୍ସ। ନେକ୍ସଟ ଦେଖ, primary rocks are the results of the following process. କ'ଣ ହେବ କୁହ? Primary rocks are the result of the following process. ତ ଇଏ ଆସିବ କ'ଣ? ସଲିଡିଫିକେସନ୍। ନେକ୍ସଟ ଦେଖ, which of the following is a major port located on the west coast of India? West coast ର ସବୁଠୁ ମେଜର ପୋର୍ଟ କୋଉଟା ହେଇଯିବ? ହାଲଦିଆ, ଟ୍ୟୁଟିକନ୍, ପାରାଦୀପ, କାଣ୍ଡଲା ପୋର୍ଟ। ତ ଇଏ ଆସିବ କ'ଣ? ଇଏ ଆସିବ କ'ଣ ଆପଣଙ୍କର? ଦେଖ, କ୍ୱେଶ୍ଚିନ୍ ଦେଖେଇ ଦେଉଛି। Which of the following is a major port located on the west coast of India? Haldia, Tuticorin, Paradip, last ଅଛି କାଣ୍ଡଲା। ଇଏ ଆସିବ କ'ଣ? କାଣ୍ଡଲା ପୋର୍ଟ। ନେକ୍ସଟ ଦେଖ, which of the following is Kerala's most essential or staple crop? Kerala's most essential or staple crop: rice, coffee, cotton, tea. ତ ଆସିବ କ'ଣ? ରାଇସ୍ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, the river Nile is not a river flowing in which of the following countries? ତା ଭିତରୁ କେଉଁ ଦେଇକିରି ନାଇଲ୍ ରିଭର ପ୍ରଭାବିତ ହେଇନି, ପ୍ରବାହିତ ହେଇନି, ପ୍ରଭାବିତ ନୁହେଁ, ପ୍ରବାହିତ ହେଇନି। ଦେଖ, ଏଲଜେରିଆ, କେନିଆ, ଇଜିପ୍ଟ, ତାଞ୍ଜାନିଆ। ତାର କରେକ୍ଟ ଆନ୍ସର ହେଇଯିବ କ'ଣ? ଏଲଜେରିଆ। ଦେଖ, ରେପିଡ୍ ଫାୟାର, ଆମେ ସ୍ପିଡ୍ କରିବାକୁ ଚେଷ୍ଟା କରିବା, ହେଲା। Which is the oldest mountain range in India? ତ ଏଇଟା ଆମେ ପଢ଼ିଲେ କ'ଣ ହେଇଯିବ? ଆରାବଳି। ନେକ୍ସଟ ଦେଖ, major mountain range of India are? Major mountain range କୋଉଟା ଭିତରୁ ଇଣ୍ଡିଆର? ତ ସବୁଯାକ ଆମର ମେଜର ହେଲା, କାରଣ ସବୁଯାକ ଯୋଗୁଁ ଆମର କ'ଣ ବେନିଫିଟେଡ୍ସ ଅଛି। ହିମାଳୟ ମାଉଣ୍ଟେନ୍ ରେଞ୍ଜ ହଉ, ଏରାବଲି ମାଉଣ୍ଟେନ୍ ରେଞ୍ଜ ହଉ, ବିନ୍ଧ୍ୟ ସାତପୁରା ମାଉଣ୍ଟେନ୍ ରେଞ୍ଜ ହଉ। ଓକେ, ନେକ୍ସଟ ଦେଖ, what is a small celestial body revolving around a planet? Tail star, plants, satellite, all this. ତ ଏଇଟା କ'ଣ ଆସିବ? ଏରାଉଣ୍ଡ ପ୍ଲାନେଟ୍ କହିଛି, ହେଲା, ସେଥିପାଇଁ ଦେଖିକି ଆନ୍ସର କରିବ। ଇଏ ହେଇଯିବ କ'ଣ? Satellite. How many planets are there in the solar system? କେତେଟା ହେଇଯିବ? 8 planets. Okay, next ଦେଖ, the study of lakes is called limnology, potamology, topology, hydrology. କ'ଣ ହେଇପାରିବ? ତ ଏହା ଆସିବ କ'ଣ? ଲିମ୍ନୋଲୋଜି, ହେଲା, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, which type of settlement is occupied for a short time? Permanent settlement, temporary settlement, both A and B, none of this. କୁହ, which type of settlement is occupied for a short time? ଏ ଆସିବ କ'ଣ? Temporary settlement. Next ଦେଖ, why do people move from one place to another? କ'ଣ ହେଇପାରିବ? ଇଏ ଆସିବ କ'ଣ? ଅଲ୍ ଅଫ୍ the this, ହେଲା, jobs, better education, medical facilities. Next ଦେଖ, Dhupgarh peak is located in? Dhupgarh peak is located in Satpura range, Maikal range, Vindhya range, none of the above. କ'ଣ ହେଇପାରିବ? ତ ଏ ଆସିବ କୋଉଠି? ସାତପୁରା ରେଞ୍ଜ। ନେକ୍ସଟ ଦେଖ, in the given pair which of the following is not correct? ଦେଖ, ସିକିମରେ ଜିଲିପିଲା, ହିମାଚଳରେ ସିପକିଲା, ଅରୁଣାଚଳ ପ୍ରଦେଶରେ ନାଥୁଲା, ଜାମ୍ମୁ ଆଣ୍ଡ କାଶ୍ମୀରରେ ଡ୍ରାସ୍ ପାସ୍। ତ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ ନାହିଁ? ଦେଖ ପିଲାମାନେ, ଯେଉଁମାନେ ଇମ୍ପୋର୍ଟାଣ୍ଟ ପାସେସ୍ ଦେଖିନାହାନ୍ତି, ବୁଝିଲା, ତାଙ୍କ ପାଇଁ ରିକମେଣ୍ଡେଡ଼, ସେମାନେ ଯାଇକି ଇମ୍ପୋର୍ଟାଣ୍ଟ ପାସେସ୍ ଉପରେ ଭିଡ଼ିଓ ହେଇଯାଇଛି, ହେଲା, ସବୁ ରିସେଣ୍ଟଲି ପଡ଼ିଛି, ଆପଣ ଯାଇକି କମ୍ପ୍ଲିଟଲି ଦେଖିପାରିବେ ଇମ୍ପୋର୍ଟାଣ୍ଟ ପାସେସ୍ ଉପରେ ଭିଡ଼ିଓ। ତାର ଆସିବ ଆନ୍ସର୍ କ'ଣ? ହିମାଚଳର ସିପକିଲା। ନେକ୍ସଟ ଦେଖ, Barmunda is a good example of କ'ଣ ହେଇପାରିବ? Tsunami, cyclone, oceanic rise, volcanic eruption.
ବରମୁଣ୍ଡା ଗୋଟେ ଏକ୍ଜାମ୍ପଲ୍ କ'ଣ ହେଇପାରିବ? ଗୁଡ୍ ଏକ୍ଜାମ୍ପଲ୍ ଅଫ୍ କ'ଣ ନା ଇଏ ହେଉଛି କ'ଣ? Oceanic rise. The longest day in the southern hemisphere is, the longest day in the southern hemisphere is, ତ କୋଉ ଡେକୁ ଅବଜର୍ଭ କରିବା ଲଙ୍ଗେଷ୍ଟ ଡେ? ତ ଇଏ ଆସିବ କ'ଣ? 22 ଡିସେମ୍ବର। ନେକ୍ସଟ ଦେଖିବା, Tropical cyclones of the West India are, sorry, West Indies are, tropical cyclones of the West Indies are କ'ଣ ଆସିବ? ଟାଇଫନ୍ସ, ହରିକେନ୍ସ, ରିଟା, ବିଲିବିଲି। ହେଲା, ୱେଷ୍ଟ ଇଣ୍ଡିଜ୍ର ଯେଉଁ ସାଇକ୍ଲୋନ୍ ବା ଟ୍ରପିକାଲ ସାଇକ୍ଲୋନ୍କୁ କ'ଣ କୁହାଯାଏ? ତାକୁ ଆମେ କ'ଣ କହିବା? ହରିକେନ୍ସ। ହେଲା, ଅପସନ୍ ବି ହେଇଯିବ correct answer. Yangpa Pass connected which of the following Indian state with Tibet? Yangpa, Assam, Uttarakhand, Sikkim, Arunachal Pradesh. ଏ ଆସିବ କ'ଣ? Arunachal Pradesh. Next, Zojila Pass is located, where is Zojila Pass located? Sikkim, Jammu and Kashmir, Tamil Nadu, Himachal Pradesh. ଏ ଆସିବ କ'ଣ କୁହ? ଜାମ୍ମୁ ଆଣ୍ଡ କାଶ୍ମୀର। କହିଲି ଇମ୍ପୋର୍ଟାଣ୍ଟ ପାସେସ୍, ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ଦୟାକରି ଇମ୍ପୋର୍ଟାଣ୍ଟ ପାସେସ୍ର ଭିଡ଼ିଓଟା ଆପଣ ଦେଖନ୍ତୁ କମ୍ପ୍ଲିଟଲି। ହିମାଦ୍ରି is called, ହିମାଦ୍ରିଟା କ'ଣ ହେଇପାରିବ? Central part of Himalaya, northern part of the Himalaya, southern part of Himalaya, none of this. ଦେଖ, ହିମାଦ୍ରିଟା ହେଇଯିବ କ'ଣ? ହେଇଯିବ northern part of the Himalaya. ହେଲା, ନେକ୍ସଟ ଦେଖ, the shape of the peninsular plateau is, the shape of the peninsular plateau is square, triangle, circular, none of this. Shape of the peninsular plateau is କ'ଣ ହେଇଯିବ? ଟ୍ରାଙ୍ଗୁଲାର। ନେକ୍ସଟ ଦେଖ, Shipki La is a famous mountain passes of, Shipki La କୋଉ ପାସେସ୍ କୋଉ ଷ୍ଟେଟ୍ରେ ଦେଖାଯାଏ? ତ ଏ ଆସିବ କୋଉଠି? ହିମାଚଳ ପ୍ରଦେଶ। ଓକେ, ନେକ୍ସଟ ଦେଖ, ସ୍କିପ୍ କର 12th 5। ଦେଖ, ଏଇଟା ଦେଖ, who first used the term Geographica for geography? କ'ଣ ହେଇପାରିବ? Who first used the term Geographica for geography? Herodotus, Hecataeus, ତାପରେ କ'ଣ ଆସିବ? ହିପର୍କସ୍। ନେକ୍ସଟ ଆସିବ ଏରାଟୋଥେନିସ୍। ତ ଆନ୍ସର କ'ଣ ହେଇଯିବ? ଏରାଟୋଥେନିସ୍। ହେଲା, ମନେ ରଖିବ, ଏରାଟୋଥେନିସ୍ କ'ଣ କରିଥିଲେ ନା first use the term Geographica for geography. Next ଦେଖ, where did early man live? ତ କୋଉଠି ଇୟର୍ଲି ମ୍ୟାନ୍ ଲିଭ୍ କରୁଥିଲା? On trees and caves. Next ଦେଖ, in which environment do people build slanting roofs for their house? ତ ସ୍ଲେଟିଂ ରୁଫ୍ସ କୋଉଠି ଦେଖାଯାଏ? ହେଭି ରେନଫଲ୍ ଏରିଆରେ, ବ୍ରାଇଟ୍ ସନଲାଇଟ୍ ଯୋଉଠି ହେଉଛି, ନା heavy cold, none of this. ତ ଇଏ ଆସିବ କୋଉଠି? ଯୋଉଠି ହେଭି ରେନଫଲ୍ ହେଉଛି। ନେକ୍ସଟ ଦେଖ, which of the following mountain peak is located in the Eastern Ghat? ତ ଇଷ୍ଟର୍ନ ଘାଟର ସବୁଠୁ, ହଁ, ଇଷ୍ଟର୍ନ ଘାଟରେ କେଉଁ ମାଉଣ୍ଟେନ୍ ପିକ୍ ଦେଖାଯାଏ? ଦୋଧବେଟା, ଆନାମୁଡ଼ି, ମହେନ୍ଦ୍ରଗିରି, ମୁକୁର୍ଥି। ତ ଇଏ ଆସିବ କ'ଣ? ମହେନ୍ଦ୍ରଗିରି।